Hello students, welcome to Odisha School Classes. ପିଲାମାନେ, ତୁମ ଅଷ୍ଟମ ଶ୍ରେଣୀର ଆମର ଷଷ୍ଠ ଅଧ୍ୟାୟ କଣ୍ଟିନ୍ୟୁ ଚାଲିଥିଲା। ଆର ଅଲରେଡ଼ି ଫାଷ୍ଟ ପାର୍ଟ ଆମର ପ୍ଲେଲିଷ୍ଟରେ ଅପଲୋଡ଼ ଅଛି, ତୁମେ ଯାଇକି ସେଠିରେ ଚେକ୍ କରିପାରିବ। ତ ଫାଷ୍ଟ ପାର୍ଟଟା ବିଷୟର ଅଧା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ତ ତୁମେ ଫାଷ୍ଟ ପାର୍ଟଟା ବୁଝିନିଅ। ନେକ୍ସଟ ଆଜି ଆମେ ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା, ବିଷୟର ଆଉ ଅଧା କମ୍ପ୍ଲିଟ୍ କରିବା। ତ ତୁମେ ଯଦି ଫାଷ୍ଟ ପାର୍ଟ ନ ବୁଝିଛ, ତାହେଲେ ଆଜିର ଭିଡ଼ିଓ ଦେଖିଲେ ତୁମେ ବୁଝିପାରିବନି। ତ ବେଟର୍ ହେବ ତୁମେ ଫାଷ୍ଟ ସେ ଯେଉଁ ଭିଡ଼ିଓଟା ଆମର ଯାଇଛି, ଅପଲୋଡ଼ ହେଇଛି, ତ ସେ ଭିଡ଼ିଓଟା ଫାଷ୍ଟ ଦେଖିନିଅ। ତାପରେ ଆଉ ହାଫ୍ ବୁଝିଲେ ଆଜିର ଭିଡ଼ିଓ ଦେଖିଲେ ତୁମେ କମ୍ପ୍ଲିଟ୍ ବୁଝିଯିବ। ଠିକ୍ ଅଛି? ହଉ, ଦେଖ ପିଲାମାନେ, ଆଜି ପଢ଼ିବା ଆମେ ପବନର ସୃଷ୍ଟି, ମାନେ ପବନ କେମିତି ସୃଷ୍ଟି ହେଉଛି। ହେଲା, ଦେଖ, ଗୋଟେ କଥା ପିଲାମାନେ ମନେ ରଖ, ସାଧାରଣ ଭାବେ ପବନଟା ସବୁବେଳେ ଆମର ଅଧିକରୁ କମ୍ ଜାଗାକୁ ବହିଥାଏ। ମାନେ କ'ଣ? ତୁମେମାନେ ପିଲାମାନେ ମାର୍କ କରିଥିବ, ବାୟୁ ଗୋଟେ ଜିନିଷ ଯେ ବାୟୁଟା ଆମର କ'ଣ ହୁଏ? ସବୁବେଳେ ଅଧିକାରୁ କମ୍ ଜାଗାକୁ ଯାଏ ନା ନାହିଁ? ଆର ଗୋଟେ ଏକ୍ଜାମ୍ପଲ୍ ହେଉଛି, ତୁମେ ଘରରେ ଗୋଟେ ଜାଗାରେ ପରଫ୍ୟୁମ୍ ପକେଇଲ, ଘରରେ ରୁମ୍ ଭିତରେ ଗୋଟେ କଣରେ, ଘରର ଗୋଟେ କଣରେ ଠିଆ ହେଇକି, ଏକ୍ଜାମ୍ପଲ୍ ଏଇଟା ଘରର ଗୋଟେ କଣ ଜାଗା, ତୁମେ ଏଇ ଜାଗାରେ ପରଫ୍ୟୁମ୍ ପକେଇଲ, ଠିକ୍ ଅଛି? ତ ଏଠି ପରଫ୍ୟୁମ୍ ପକେଇଲ, କିଛି ସମୟ ଗଲା ପରେ ତୁମେ ଦେଖିବ କ'ଣ? ତୁମେ ଠିଆ ହେଇଛ ଆଉ ସାଙ୍ଗେ ସାଙ୍ଗେ ପରଫ୍ୟୁମ୍ ପକେଇଲ, କିଛି ସମୟ ପରେ ତୁମେ ଏପଟ କଣକୁ ପଳେଇଲ ଘରର, ହେଲା। କିଛି ସମୟ ପରେ ତୁମକୁ କ'ଣ, ସାଙ୍ଗେ ସାଙ୍ଗେ ସେଠିକି ଗଲା ପରେ ତୁମେ ଦେଖିବ କ'ଣ, ତୁମକୁ ସ୍ମେଲଟା ସେଠି ବି ହେଉଥିବ ନା ନାଇଁ? ସ୍ମେଲଟା କ'ଣ ଆରମ୍ଭରୁ ଆମର ଏଇ ଜାଗାରେ ଥିଲା ଅଧିକ। ଯେଉଁ ଜାଗାରେ ତୁମେ ପରଫ୍ୟୁମ୍ ପକେଇଲ, ସେଇ ଜାଗାରେ ଆମର ସ୍ମେଲଟା ଅଧିକ ଥିଲା, ବାୟୁଟା ଅଧିକ ଥିଲା, ପରଫ୍ୟୁମ୍ର କହୁଛି ପିଲାମାନେ। ତ ପରଫ୍ୟୁମ୍ର ଆମର ଯେଉଁ ସ୍ମେଲଟା ଅଧିକ ଥିଲା, କିନ୍ତୁ ଯେତେବେଳେ କିଛି ସମୟ ପରେ ତୁମେ ଯେତେବେଳେ ସେଠିକି ଗଲ, ବାୟୁଟା ବହିକି ପଳେଇଲା ନା ନାହିଁ? ସେଠି କ'ଣ ଥିଲା କି? ସେଠି ନଥିଲା। ତାମାନେ କ'ଣ, ଅଧିକା ପରଫ୍ୟୁମ୍ର ସ୍ମେଲଟା ଆମର କେଉଁଠି ଥିଲା? ଘରର ଏ କଣରେ ଯେଉଁଠି ତୁମେ ପକେଇଲ। ତାମାନେ କ'ଣ ଆମେ ଜାଣିଲେ? ଅଧିକରୁ ଯେଉଁ ଜାଗାରେ ନାହିଁ, ସ୍ମେଲ୍ ନଥିଲା, ସେ ଜାଗାକୁ ବହିକି ଗଲା। ଏଇଠୁ ଆମେ ଗୋଟେ ସାଧାରଣ କଥା ଜାଣିପାରିଲେ ଯେ କ'ଣ, ଯେ ଆମର ବାୟୁଟା ସବୁବେଳେ ଅଧିକାରୁ କମ୍କୁ ଗତି କରେ। ମାନେ ଯେଉଁ ଜାଗାରେ ବାୟୁଟା ଅଧିକା ଥିବ, ସେମିତି ତୁମେ ଗୋଟେ ଧୂପକାଠି ଯେତେବେଳେ ତୁମର ଲଗା ହୁଏ ଘରେ, ସନ୍ଧ୍ୟା ଦିଆ ହେଲା ବେଳେ କି ପୂଜା, ଠାକୁର ପୂଜା ହେଲା ବେଳେ ଧୂପକାଠି ଯେଉଁ ଲଗା ହୁଏ, ଧୂପକାଠିର ସ୍ମେଲ୍, ଧୂପକାଠିଟା ତୁମର ଠାକୁର ଘରେ ଲଗାଇଥିବ, ତା ପାଖ ରୁମ୍କୁ ବି ତୁମର ସ୍ମେଲ୍ ହୁଏ ନା ନାହିଁ? ତ ଧୂପକାଠିର ସ୍ମେଲ୍ଟା ଠାକୁର ଘରେ ଥିଲା, ତାମାନେ ଧୂପକାଠିର ଯେଉଁ ସ୍ମେଲ୍ଟା ଅଧିକ ଠାକୁର ଘରେ ଥିଲା, କିନ୍ତୁ ତୁମ ରୁମ୍ରେ କମ୍ ଥିଲା। ଅଧିକାରୁ କମ୍କୁ ସେ ପଳେଇ ଆସିଲା। ତାମାନେ ବାୟୁର ଗତିଟା କ'ଣ ଆମେ ଜାଣିଲେ? ସବୁବେଳେ ଉଚ୍ଚରୁ ଅଧିକାରୁ କମ୍କୁ ଯିବ। ବୁଝିପାରିଲ? ଯେଉଁଠି ଅଧିକ ଥିବ, ଅଧିକ ଜାଗାରୁ ସବୁବେଳେ କମ୍ ଜାଗାକୁ ବହିବ। ବୁଝିପାରିଲ? ଠିକ୍ ଅଛି। ତ ସେମିତି ଆମର ପବନ ବି ଗତି କରେ। ତାମାନେ କ'ଣ, ଅଧିକ ଯେଉଁ ଜାଗାରେ ପବନଟା ଥିବ, ମାନେ ପବନର ଚାପଟା ଯେଉଁ ଜାଗାରେ ଅଧିକ ଥିବ, ସେଇଠୁ ସେ ସବୁବେଳେ କମ୍ ଜାଗାକୁ ଆମର ବହିବ। ବୁଝିପାରିଲ ଏବେ? ତ ସେଇ କଥା ଆମର କୁହାଯାଇଛି। ତ ପିଲାମାନେ, ଏଇଟା ମନେ ରଖିବ। ନେକ୍ସଟ ଆମେ ଆଗକୁ ଯିବା। ଦେଖ, ଏଠି ଗୋଟେ ପିଲାମାନେ ଉଦାହରଣ ଦିଆଯାଇଛି ଯେ ଆମେ ଜାଣିବା। ଦେଖ, ତୁମେ ନିଶ୍ଚିନ୍ତ ଦେଖିଥିବ ଯେ ଯେତେବେଳେ ଏକ ଫୁଲି ଯାଇଥିବା ବେଲୁନକୁ ତା ମୁହଁ ବନ୍ଦ ନ କରି ରଖାଯାଏ, ବେଲୁନରୁ ବାୟୁ ଗୁଡ଼ିକ ଆମର କ'ଣ ହୁଏ? ବାହାରିଯାଏ। କାହିଁକି ବେଲୁନରୁ ବାୟୁ ଗୁଡ଼ିକ ବାହାରିଯାଏ? କାହିଁକିନା ବେଲୁନ ଭିତରେ ଯେତେବେଳେ ବାୟୁ ଥାଏ, ସେତେବେଳେ ବାୟୁର ଚାପଟା ବେଲୁନ ଭିତରେ ଅଧିକ ଥିବ। ବାୟୁର ଚାପ ମାନେ କ'ଣ? ଅଧିକା ବାୟୁ ବେଲୁନ ଭିତରେ ଥିବ। ତାମାନେ ମୁଁ ଯେତେବେଳେ ଖୋଲିଦେବ, ତମେ ବେଲୁନ ମୁହଁଟାକୁ ଯେତେବେଳେ ଖୋଲିଦେବ, ସେତେବେଳେ କ'ଣ ବାୟୁଟା ବାହାରକୁ ପଳେଇ ଆସିବ। ତାମାନେ ବେଲୁନ ଭିତରେ ମୋର ଅଧିକା ବାୟୁ ଥିଲା। ବେଲୁନ ଭିତରେ ଭାବ ଏଠି ମୋର ବାୟୁଟା ବହୁତ ଅଧିକା ଅଛି, ବହୁତ ପାଖାପାଖି ଏଗୁଡ଼ା ବାୟୁ ହେଉଛି, ତୁମର ବେଲୁନରେ ବାୟୁ ଅଛି। ତ ତୁମେ ଯେତେବେଳେ କ'ଣ କରିବ, ବେଲୁନର ମୁହଁଟାକୁ ଖୋଲିଦେଲ, ବେଲୁନ ମୁହଁଟାକୁ ଏମିତି ଖୋଲିଦେଲ, ଏମିତି ଖାଲି ହେଲା, ବେଲୁନର ମୁହଁଟାକୁ ଖୋଲିଦେଲ, ତାପରେ କ'ଣ ହେବ? ମୋର ଏଇ ଯେଉଁ ବାୟୁ ଗୁଡ଼ାକ ଥିଲା, ସେ ବାୟୁ ଗୁଡ଼ାକ କ'ଣ ହେଇଯିବ? ବାହାରିଯିବ ବାହାରକୁ ନା ନାଇଁ? ବାୟୁ ଗୁଡ଼ାକ ବାହାରକୁ ବାହାରିଯିବ। ତ ସେ କଥା କୁହାଗଲା। ତ ଅଧିକ ବାୟୁ କେଉଁଠି ଥିଲା? ବେଲୁନ ଭିତରେ। ତ ଅଧିକରୁ କମ୍କୁ ଗଲା, ତାମାନେ ବାୟୁର ଚାପଟା ଅଧିକ କେଉଁଠି ଥିଲା? ବେଲୁନ ଭିତରେ। ବାୟୁ ଅଧିକ ଅଛି ମାନେ ଯେଉଁଠି ବାୟୁ ଅଧିକ ଥିବ, ତାମାନେ ବାୟୁର ଚାପ ସେ ଜାଗାରେ ଅଧିକ ଅଛି, ହେଲା। ତ ବାୟୁର ଚାପ ଅଧିକ ବେଲୁନ ଭିତରେ ଥିଲା, ବାହାରେ କମ୍ ଥିଲା। ତ ଅଧିକାରୁ ବାୟୁଟା ବାହାରିକି ବାହାର ପଳେଇଲା କମ୍ ଜାଗାକୁ। ତ ସେଇ କଥା କୁହାଗଲା। ଦେଖ, ବେଲୁନରୁ ବାୟୁ ବାହାରକୁ ବାହାରିଯାଏ। ମନେ ରଖ ଯେ ଯେତେବେଳେ ସାଇକେଲ ଟ୍ୟୁବରେ ଛିଦ୍ର ହୁଏ, ବାୟୁ ବାହାରକୁ ଚାଲିଯାଏ ଏବଂ ଟ୍ୟୁବଟା ଆମର କ'ଣ ହୁଏ? ସଂକୁଚିତ ହୋଇଯାଏ। କାହିଁକି ଛିଦ୍ର ହେଲେ ହିଁ କାହିଁକି ବାୟୁଟା ବାହାରି ଯାଉଛି? କାହିଁକି ନା ଆମେ କ'ଣ ଜାଣିଲେ, ଟ୍ୟୁବ୍ ଭିତରେ ବାୟୁର ଆମର ଚାପଟା ଅଧିକ ଥିବ, କାହିଁକିନା ବାୟୁଟା ନିଜେ ଅଧିକ ଅଛି, ତାମାନେ ଚାପ ବି ଅଧିକ ସେ ପକାଉଥିବ। ଯେତେବେଳେ ଟ୍ୟୁବରେ ଟିକେ କଣା ହେଇଗଲା, ତାମାନେ ସେଠୁ ବାହାରି ଆସିବ ପବନଟା, କାହିଁକି ନା ବାହାରେ ପବନର ଚାପଟା କମ୍ ଅଛି। ଆମେ ଜାଣିଛେ ପବନଟା ବା ବାୟୁଟା ଅଧିକରୁ କମ୍କୁ ସବୁବେଳେ ବହେ। ତ ସେଇ କଥା କୁହାଗଲା। ଏଇ ଉଭୟ କ୍ଷେତ୍ରରେ କ'ଣ ବାୟୁ ଉଚ୍ଚ ଚାପ ଅଞ୍ଚଳରୁ ବାହାର କମ୍ ଚାପ ଅଞ୍ଚଳକୁ ଚାଲିଯାଏ? ହଁ। ଆଉ ଉତ୍ତର ହେଉଛି ହଁ, ସବୁବେଳେ ବାୟୁଟା ଉଚ୍ଚ ଚାପ ଅଞ୍ଚଳରୁ ତମର କ'ଣ କମ୍ ଚାପ ଅଞ୍ଚଳକୁ ସବୁବେଳେ ଚାଲିଯିବ। ବୁଝିପାରିଲ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମନେ ରଖିବ। ଆ ପରେ ଏଇଟା ବୁଝିଲେ ଯାଇକି ତୁମେ ଆଗକୁ ପବନର ସୃଷ୍ଟି ଆଉ ଟିକେ ଅଛି, ଆମେ ଏକ୍ଜାମ୍ପଲ୍ ଦେଲେ ଜାଣିପାରିବ। କ୍ଲିଅର? ଆଗକୁ ଦେଖ, ଆମର ଗୋଟେ କ୍ୱେଶ୍ଚିନ୍ ଏଠି ପଚାରିଛି ଗୋଟେ ପିଲାଟେ ଯେ ବାୟୁର ଚାପ ପାର୍ଥକ୍ୟ ସହିତ ପବନ ସୃଷ୍ଟିର କିଛି ସମ୍ପର୍କ ଅଛି କି? ପବନ କିପରି ସୃଷ୍ଟି ହୁଏ? ନିହାତି ଭାବରେ ଆମର ସମ୍ପର୍କ ଅଛି। କ'ଣ ସମ୍ପର୍କ ଅଛି ଏଇଟା ଆମେ ଆଗକୁ ତୁମେ ଉଦାହରଣଟା ଏଇଟାକୁ ଦେଖିଲେ ତୁମେ ବୁଝିପାରିବ। ଦେଖ ପିଲାମାନେ, ଦେଖ, ଏଠି ଦୁଇଟା ତୁମର ବେଲୁନ ନିଆଯାଇଛି, ହେଲା। ଏ ଯେଉଁ ଦୁଇଟା ବେଲୁନ ନିଆଯାଇଛି, ଏ ଦୁଇଟା ବେଲୁନ ମଝିରେ ଗୋଟେ ତୁମର ଲାଗିଛି କ'ଣ? ଷ୍ଟ୍ର ଲାଗିଛି, ହେଲା। ଏ ଯେଉଁ ଷ୍ଟ୍ରଟା ଲାଗିଛି, ତ ଗୋଟେ ବେଲୁନରେ ଆମର କ'ଣ ଅଧିକା ବାୟୁ ତୁମକୁ ଦେଖାଯାଉଛି ନା ନାହିଁ? ମାନେ ଏଇ ଜାଗାରେ ଅଧିକ ବାୟୁ ତୁମର ଭରା ହେଇଛି। କିନ୍ତୁ ପ୍ରଥମେ କ'ଣ କରିବ ତୁମେ? ଗୋଟେ ବେଲୁନରେ ଅଧିକ ବାୟୁ ଭରିଦେବ, ହେଲା। ତାପରେ କିଛି ସମୟ ପରେ ଏ ବେଲୁନରେ ବାୟୁ ଭରି ନଥିବ। କିଛି ସମୟ ପରେ ଯେହେତୁ ତୁମେ ଷ୍ଟ୍ର ଲଗେଇଛ, ଦେଖିବ ଏ ବାୟୁଟା ଆଠୁ ବାୟୁଟା ବହିକି ମୋର ଏଠିକି ପଳେଇ ଆସିବ ଆ ପାଖକୁ। କେତେବେଳେ ପର୍ଯ୍ୟନ୍ତ ବାୟୁ ବହି ଚାଲିଥିବ ନା ଯେତେବେଳେ ପର୍ଯ୍ୟନ୍ତ ଦୁଇଟା ଯାକ ବେଲୁନର ଆକାର ସମାନ ନ ହେଇଛି। ବୁଝିପାରିଲ ତ? ଏମିତି ହୁଏ କାହିଁକି? କାହିଁକି ଏମିତି ହୁଏ ନା ଆମେ ଜାଣିଲେ, ଟିକେ ପୂର୍ବରୁ ଜାଣିକି ଆସିଲେ ନା, ଆମର ବାୟୁର ବେଗ ସବୁବେଳେ ଅଧିକରୁ କମକୁ ଯିବ। ତ ଆମର ଯେଉଁ ଫାଷ୍ଟ ବେଲୁନ ତୁମେ ଦେଖୁଛ, ଆ ଭିତରେ ମୋର ବାୟୁର ବେଗଟା, ମାନେ ବାୟୁର ଚାପଟା ଅଧିକ ଥିଲା ନା ନାଇଁ? କାହିଁକିନା ବାୟୁ ଅଧିକ ଅଛି ଆ ଭିତରେ, ମୁଁ ଅଧିକ ବାୟୁ ଆ ଭିତରେ ଭରିଛି, ସେଥିପାଇଁ ବାୟୁର ଚାପଟା ଅଧିକ ଅଛି। ତ ଅଧିକ ଚାପରୁ ମୋର କମ୍ ଚାପକୁ ଗଲା, ମାନେ କ'ଣ? ଏ ବାୟୁ ଭିତରେ କମ୍, ଏ ବେଲୁନ ଭିତରେ କମ୍ ବାୟୁ ଥିଲା, ହେଲା। ତ ଅଧିକାରୁ ଆମର କମ୍କୁ ଗଲା, ସେଥିପାଇଁ କି କ'ଣ ହେଲା? ଏଇଟା ଟିକେ ଫୁଲ ଅଧିକା ଥିଲାବେଳେ ଏଇଟା ଟିକେ କମ୍ ଦେଖାଯାଉଛି। କିନ୍ତୁ କମ୍ ଏଇଟା ସବୁବେଳେ ରହିବନି, ଦୁଇଟା ଯାକ ସମାନ ଆକାରର ହେଇଯିବେ। ଯେପର୍ଯ୍ୟନ୍ତ ଏ ବାୟୁଟା ଏଠିକି ନ ବହିକି ଯାଇଛି, ସେ ପର୍ଯ୍ୟନ୍ତ ବାୟୁ ବହି ଚାଲିଥିବ ଆଙ୍କ ଭିତରେ, ହେଲା। ଦି ପଟ ବେଲୁନଟା ସେ ପର୍ଯ୍ୟନ୍ତ ସମାନ ନ ହେଇଛି। ବୁଝିପାରିଲ ତ? ଏଇଠୁ ଆମେ ଗୋଟେ ଜିନିଷ ଜାଣିପାରିବା ଯେ କେମିତି ଆମର ପବନଟା ସୃଷ୍ଟି ହେଉଛି। ତ ତାକୁ ବୁଝିବାକୁ ହେଲେ ପିଲାମାନେ, ଏଇଟା ତମେ କ୍ଲିଅରଲି ବୁଝିଲ କ'ଣ ହେଉଛି? ଯେପର୍ଯ୍ୟନ୍ତ ବେଲୁନ ଦୁଇଟା ସମାନ ନ ହେଇଯିବ, ସେ ପର୍ଯ୍ୟନ୍ତ ଏ ବେଲୁନରୁ, ମାନେ ବ୍ଲୁ ବେଲୁନରୁ ୟେଲୋ ବେଲୁନ ପର୍ଯ୍ୟନ୍ତ ବାୟୁଟା ବହିକି ଚାଲିଥିବ। ଠିକ ଅଛି? ସେଇ କଥା କୁହାହେଇଛି। ଦେଖ, ଫୁଲିଥିବା ବେଲୁନରେ ବାୟୁର ଚାପ ଫୁଲି ନଥିବା ବେଲୁନରେ ବାୟୁର ଚାପ ଅପେକ୍ଷା ଅଧିକ। ତାମାନେ ଫୁଲି ଯାଇଛି ଯେଉଁ ବେଲୁନଟା, ତାର ଚାପ ଅଧିକ, କାହିଁକିନା ବାୟୁ ଅଧିକା ଅଛି। ତ ଫଳସ୍ୱରୂପ ଫୁଲି ଯାଇଥିବା ବେଲୁନରୁ କିଛି ବାୟୁ ନ ଫୁଲି ଯାଇଥିବା ବେଲୁନକୁ ଗତି କରେ, ଯାହାଫଳରେ ଉଭୟ ବେଲୁନର ଆକାରରେ ପରିବର୍ତ୍ତନ ହୁଏ। ମୁଁ ତମକୁ ଅଲରେଡ଼ି ବୁଝେଇ ସାରିଲିଣି। ସେଇଥିପାଇଁ କି ଏଇଥିରୁ ଏଠିକି ଯାଏ ବୋଲି ବାୟୁଟା, ସେଥିପାଇଁ ଆମର କ'ଣ ଆକାରରେ ପରିବର୍ତ୍ତନ ହେଲା। ତୁମେ ଲକ୍ଷ୍ୟ କରୁଛ ଯେ କିଛି ସମୟ ପରେ ଉଭୟ ବେଲୁନ ପ୍ରାୟ ସମାନ ଆକାରରେ ପହଞ୍ଚିଯିବେ। କାରଣ କ'ଣ? କ'ଣ ପାଇଁ ସମାନ ଆକାରରେ ପହଞ୍ଚୁଛନ୍ତି? କାରଣ ଯେତେବେଳ ପର୍ଯ୍ୟନ୍ତ ଆମର ବାୟୁଟା ଉଭୟରେ ସମାନ ନ ହେଇଛି, ସେ ପର୍ଯ୍ୟନ୍ତ ବହି ଚାଲିଥିବ। ଯଦି ତୁମେ ଭାବ ଏଇଠି ଯଦି ଅଧିକା ହେଇଗଲା, ଯଦି କୌଣସି ବଶତଃ ବାୟୁ ୟେଲୋରେ ଅଧିକା ହେଇଗଲା, ତାମାନେ ସିଏ ପୁଣି ବ୍ଲୁକୁ ବହିକି ଆସିବ। କାହିଁକିନା ବାୟୁର ନେଚର ହିଁ ସେଇଆ, ତାର ଗୁଣ ହିଁ ସେଇଆ, ସେ ସବୁବେଳେ ଅଧିକାରୁ କମକୁ ଯିବ। ତ ଯେପର୍ଯ୍ୟନ୍ତ ଆମର ଦୁଇଟା ଯାକ କ'ଣ ହେଇଛନ୍ତି, ଦୁଇ ଜଣ ଯାକ ଏକା ଆକାରରେ ଫୁଲି ନ ଯାଇଛନ୍ତି, ଦୁଇ ଜଣଙ୍କ ଭିତରେ ଏକା ବାୟୁର ପରିମାଣ ଏକା ନ ରହିଛି, ସେ ପର୍ଯ୍ୟନ୍ତ ସେ ଫୁଲି ଚାଲିଥିବ, ହେଲା। ସେଇ କଥା କୁହାହେଇଛି। ଦେଖ ଯେ ସମାନ ଆକାରରେ ପହଞ୍ଚିବ ଏବଂ ବାୟୁ ପ୍ରବାହ ବନ୍ଦ ହୋଇଯାଏ। ବାୟୁ ପ୍ରବାହ କାହିଁକି ବନ୍ଦ ହୁଏ? କାହିଁକି ନା ଦୁଇପଟ ଜାଗାରେ ସମାନ ହେଇଗଲା ବେଲୁନ। ଫୁଲି ଯାଇଥିବା ବେଲୁନରେ ବାୟୁ ଚାପ ଫୁଲି ନଥିବା ବେଲୁନର ବାୟୁ ଚାପ ଅପେକ୍ଷା ଅଧିକ ରହିଥିବା ପର୍ଯ୍ୟନ୍ତ ବାୟୁ ପ୍ରବାହ ଜାରି ରହେ। ଯେତେବେଳେ ଉଭୟ ବେଲୁନରେ ଚାପ ସମାନ ହୋଇଯାଏ, ସେତେବେଳେ ବାୟୁ ପ୍ରବାହ ବନ୍ଦ ହେଇଯାଏ। ପିଲାମାନେ, ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା ଯେ ତୁମର ଯଦି ଦୁଇଟା ବେଲୁନ ନିଆଯାଇଛି, ତାହେଲେ ମାନେ ସମାନ ଆକାର ନୁହଁ, ଅଲଗା ଅଲଗା। ତୁମେ ଗୋଟେରେ ଅଧିକା ତୁମେ ଭରି ଦେଇଛ ବେଲୁନରେ ବାୟୁ, ଗୋଟେରେ ଭରା ହେଇନି, କମ୍ ଭରା ହେଇଛି। ଏଠି ଗୋଟେ କ୍ୱେଶ୍ଚିନ୍ ଆସିପାରିବ ଯେ କେତେବେଳ ପର୍ଯ୍ୟନ୍ତ ତୁମର ବେଲୁନରେ ବାୟୁଟା ପ୍ରବାହ ହେଉଥିବ, ମାନେ ଏପଟରୁ ସେପଟ? ଯେତେବେଳେ ତୁମେ କ'ଣ କହିବ? ଯେତେବେଳେ ପର୍ଯ୍ୟନ୍ତ ବେଲୁନଟା ସମାନ ଆକାରରେ ନ ଆସିଛି। ଆଉ କାରଣ କ'ଣ ନା ବାୟୁଟା ସେ ପର୍ଯ୍ୟନ୍ତ ମୋର ଅଧିକରୁ କମ୍କୁ ଯାଇକି ସମାନ ଭାବରେ ନ ରହିଛି, ସେ ପର୍ଯ୍ୟନ୍ତ ସେ ବହୁଥିବ। ତ ଏଠୁ ଆମେ ଜାଣିଲେ କ'ଣ ନା ଏହି ପର୍ଯ୍ୟାୟରେ ଉଭୟ ବେଲୁନ ପ୍ରାୟ ସମାନ ଆକାରର ହୋଇଯାଆନ୍ତି। ତେଣୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିବା ଯେ ଉଚ୍ଚ ବାୟୁଚାପ ଅଞ୍ଚଳରୁ ବାୟୁ କମ୍ ବାୟୁଚାପ ଅଞ୍ଚଳକୁ ଗତି କରେ। ଏଇଟା ତୁମକୁ ମୁଁ ଅଲରେଡ଼ି କହିସାରିଲିଣି। ତ ପିଲାମାନେ, ଏଇଟା ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ କୋଶ୍ଚିନ୍ ଏଥିରେ କ'ଣ ଆସିବ ନା ବାୟୁର ଚାପଟା ଆମର ସବୁବେଳେ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳ, କେଉଁ ଭଳିଆ ଅଞ୍ଚଳରୁ କେଉଁ ଭଳିଆ ଅଞ୍ଚଳକୁ ଗତି କରେ? ନା ତମେ କହିବ ବାୟୁର ଚାପ ସବୁବେଳେ ଆମର କ'ଣ ଅଧିକ ଥିବା ବା ଉଚ୍ଚ ବାୟୁଚାପ ଅଞ୍ଚଳରୁ ନୀଚ ବା କମ୍ ବାୟୁଚାପ ଅଞ୍ଚଳକୁ ସବୁବେଳେ ଗତି କରେ। ବାୟୁର ହେଉଛି ଏଇଟା ନେଚର। ବୁଝିପାରିଲ? ନେକ୍ସଟ ଆଗକୁ ଯିବା। ଦେଖ ପିଲାମାନେ, ଏଠି ତୁମର ସମୁଦ୍ର ପବନ ଆଉ ସ୍ଥଳ ପବନ କଥା ଦେଇଛି। ତୁମେ ସପ୍ତମ ଶ୍ରେଣୀରେ ଅଲରେଡ଼ି ସମୁଦ୍ର ପବନ, ସମୁଦ୍ର ବାୟୁ ବା ସ୍ଥଳ ବାୟୁ ବିଷୟରେ ପଢ଼ିକି ଆସିସାରିଛ। କ'ଣ ପିଲାମାନେ ସମୁଦ୍ର ପବନ? ସମୁଦ୍ର ପବନ ହେଉଛି ଦିନ ବେଳା ଆମର ସ୍ଥଳଭାଗଟା କ'ଣ ହୁଏ? ସବୁବେଳେ ଆମର ଦିନ ବେଳାଟା ଜଲ୍ଦି ଗରମ ହେଇଯାଏ ସ୍ଥଳ। ଯଦି ସ୍ଥଳ ଭାଗଟା ଗରମ ହେଉଛି, ତାମାନେ ତା ବାୟୁ ବି ଗରମ ହେବ। ଯଦି ବାୟୁ ଗରମ ହେଲା, ତାମାନେ ସେ ହାଲକା ହେଇକି ଉପରକୁ ଉଠିଯିବ। ସ୍ଥଳଭାଗର ବାୟୁ କଥା କହୁଛି ପିଲାମାନେ। ସ୍ଥଳଭାଗର ବାୟୁଟା ହାଲକା ହେଇକି ଉପରକୁ ଉଠିଯିବ। ଯଦି ହାଲକା ହେଇକି ଉପରକୁ ଉଠିଗଲା, ସେଇ ଜାଗାରେ କ'ଣ ହେବ? ନିମ୍ନ ଚାପ ସୃଷ୍ଟି ହେବ। କାହିଁକି ନା ହାଲକା ହେଇକି ଉପରକୁ ଗଲା ମାନେ ନିମ୍ନ ଚାପ, ଚାପ କମିଗଲା, ବାୟୁର ଚାପ ସେଇ ଜାଗାରେ କମିଗଲା। କେଉଁ ଜାଗାରେ? ସ୍ଥଳ ଜାଗାରେ। ଯେତେବେଳେ ସ୍ଥଳ ଜାଗାରେ ଚାପ କମିଯିବ, ସେତେବେଳେ କ'ଣ ହେବ ନା ଆମର ସମୁଦ୍ରରୁ ଥଣ୍ଡା ପବନ ବହିକି ଆସିବ। ତ ଯେଉଁ ସମୁଦ୍ରରୁ ଥଣ୍ଡା ପବନ ବହିକି ଆସୁଛି, ସେଇଟାକୁ ହିଁ ଆମର ସମୁଦ୍ର ପବନ କୁହାଯାଉଛି। ବୁଝିପାରିଲ? ଠିକ୍ ତା ଓଲଟାଟା ଆମର ସ୍ଥଳବାୟୁ ବା ସ୍ଥଳ ପବନ, ତାକୁ ବି ତମେ କହିପାରିବ ଲ୍ୟାଣ୍ଡ ବ୍ରିଜ୍। ତ ସେଇଟା ଆମେ ବୁଝିବା। ତ ଏଇଟା ତମେ ବୁଝିପାରିଲ ନା ନାଇଁ, ସମୁଦ୍ର ପବନ କେମିତି ସୃଷ୍ଟି ହୁଏ? ନା ଯେତେବେଳେ ପବନଟା ଆମର ସମୁଦ୍ର ଆଡ଼ୁ, ନାଁରୁ ତମେ ଜାଣିପାରୁଥିବ ସମୁଦ୍ର ପବନ, ତ ବୁଝିବା ପାଇଁ ସହଜ ହବ। ସମୁଦ୍ର ପବନ ତା ନାଁ ହେଇଛି ମାନେ ପବନଟା କୋଉଠୁ ଆଉଥିବ? ସମୁଦ୍ରରୁ ଆସେ। କେମିତି ନା ସମୁଦ୍ରରୁ ଯଦି ଗୋଟେ ଜାଗାରୁ ପବନ ବହିକି ଆସୁଛି ମାନେ, ପିଲାମାନେ, ଆମେ ପୂର୍ବରୁ ଜାଣି ସାରିଲେନି, ପବନଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବହୁଛି ମାନେ ନା ଯୋଉ ଜାଗାରୁ ବହୁଛି, ଭାବ ତୁମର ଏଇ ଜାଗାରୁ ତୁମର ପବନଟା ଏଇ ଜାଗା ପର୍ଯ୍ୟନ୍ତ ବହୁଛି, ଏଇଠୁ ଏଇ ଯାଏଁ ପବନଟା ତୁମର ବହୁଛି। ଆର ଅର୍ଥ କ'ଣ? ପବନଟା ପିଲାମାନେ କୋଉଠି ଅଧିକ ଥିବ? ଯୋଉ ଜାଗାରୁ ବହିବା ଆରମ୍ଭ ହେଉଛି, ତାମାନେ ପବନଟା ମୋର ଏଇଠି ଅଧିକା ଅଛି। ଅଧିକା ଅଛି ବୋଲି ତ ଇଏ ଯାଇକି ଏଠିକି ବହୁଛି। କମ୍ ଜାଗା, ତାମାନେ ଏଇ ଜାଗାରେ କମ୍ ଥିବ ମୋର ପବନ, ଏଇ ଜାଗାରେ ଅଧିକ ଥିବ। ବୁଝିପାରିଲ? ଯଦି ସମୁଦ୍ର ପବନ ସୃଷ୍ଟି ହୁଏ, ମାନେ ସମୁଦ୍ରରୁ ପବନ ବହିକି ଆସେ, ତା ମାନେ କ'ଣ? ତାମାନେ ସମୁଦ୍ର ପାଖରେ ବାୟୁର ଚାପଟା ଅଧିକା ଅଛି, କିନ୍ତୁ ସ୍ଥଳ ଭାଗରେ ବାୟୁର ଚାପଟା କମ୍ ଅଛି। ସେଥିପାଇଁ ସମୁଦ୍ରରୁ ସ୍ଥଳ ଭାଗକୁ ପବନଟା ବହିକି ଆସୁଛି। କ୍ଲିଅର ହେଲା? ତ ସେଇ କଥା କୁହାଗଲା। ଏଇଟା ଦିନ ବେଳା ହୁଏ ପିଲାମାନେ, ହେଲା, ମନେ ରଖିବ, ଏଇଟା ଓନ୍ଲି ଆମର ଦିନ ବେଳା ହୁଏ। ତ ସେଇ କଥାଟା ଆମେ ତା ଡେଫିନେସନଟା ଥରେ ପଢ଼ିଦେବା। ଦେଖ, ସଂଜ୍ଞା ଦେଖିବା। ଦେଖ, ଦିନବେଳା ଜଳଭାଗ ଅପେକ୍ଷା ସ୍ଥଳଭାଗରେ ଅଧିକ ଗରମ ହେବା ଯୋଗୁଁ ସ୍ଥଳଭାଗ ଉପରେ ଥିବା ବାୟୁ ଜଳଭାଗ ଅପେକ୍ଷା ଶୀଘ୍ର ଗରମ ହୋଇ ହାଲୁକା ହେଇଯାଏ। ତାମାନେ ବାୟୁଟା ଯଦି ଶୀଘ୍ର ଗରମ ହେଇ ହାଲୁକା ହେଇଯାଉଛି, ତାମାନେ ସେ କ'ଣ ହେଇଯିବ? ଉପରକୁ ଉଠିଯିବ। ଯେଉଁ ବାୟୁଟା ଶୀଘ୍ର ଗରମ ହେଇ ହାଲୁକା ହେଇଗଲା, ତାମାନେ କ'ଣ ସିଏ ଉପରକୁ ଉଠିଯିବ। ଏଠି କୋଉ ବାୟୁ କଥା କୁହାହଉଛି ପିଲାମାନେ? ଏଠି ଆମର ଉପରକୁ ଉଠିଯିବ କିଏ ନା ସ୍ଥଳଭାଗର ବାୟୁ। ନା ସ୍ଥଳଭାଗର ବାୟୁ ଯେତେବେଳେ ଆମର ଉପରକୁ ହାଲୁକା ହେଇଯାଏ, ସେଥିପାଇଁ ସ୍ଥଳଭାଗ ଉପରେ ଆମର ଯେଉଁ ଗରମ ହେଇଯାଏ ବାୟୁଟା, ସେଥିପାଇଁ ସେ ଉପରକୁ ଉଠିଯିବ। ଫଳରେ ଆମର ଏଠି କ'ଣ ନିମ୍ନ ଚାପ ସୃଷ୍ଟି ହେଲା। କୋଉଠି? ସ୍ଥଳଭାଗରେ। କେଉଁ ଚାପ ସୃଷ୍ଟି ହେଲା? ସ୍ଥଳଭାଗରେ ଆମର ନିମ୍ନ ଚାପ। ତ ଯଦି ସ୍ଥଳଭାଗରେ ଆମର ନିମ୍ନ ଚାପ ସୃଷ୍ଟି ହେଉଛି, ତାମାନେ କ'ଣ ହେବ? ତେଣୁ ଉପରକୁ ଉଠେ ଓ ଲଘୁଚାପର ଏକ କ୍ଷେତ୍ର ସୃଷ୍ଟି କରେ। ଯେଉଁ ନିମ୍ନ ଚାପ ସୃଷ୍ଟି ହେଲାନି, ସେଟାକୁ ଲଘୁଚାପ କୁହାହେଉଛି, ହେଲା। ତ ସମୁଦ୍ର ଜଳ ଭାଗର ଉଚ୍ଚ ଚାପ ଅଞ୍ଚଳରୁ ବାୟୁ ସ୍ଥଳଭାଗର ନିମ୍ନ ଚାପ ଅଞ୍ଚଳକୁ ପ୍ରବାହିତ ହୁଏ। ଫଳସ୍ୱରୂପ ସମୁଦ୍ର ପବନ ସୃଷ୍ଟି ହୁଏ। ପିଲାମାନେ, ବୁଝିପାରିଲ ସମୁଦ୍ର ପବନ ଆମର କେମିତି ସୃଷ୍ଟି ହୁଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମନେ ରଖିବ। ଏମିତି ଆମର ସବୁ ସମୁଦ୍ର ପବନ ସୃଷ୍ଟି ହୁଏ। ତ ଏଠି ଆମର ଗୋଟେ ଲଘୁଚାପ ସୃଷ୍ଟି ହେଲା ବୋଲି ଆମେ କହିପାରିବା। ନା ଲଘୁଚାପ କେମିତି ହେଲା ନା ଯେତେବେଳେ ଆମର ସ୍ଥଳ ଭାଗରେ ବାୟୁଟା ହାଲକା ହେଇକି ଗରମ ହେଇକି ଉପରକୁ ଉଠିଗଲା, ସେତେବେଳେ ସେ ଜାଗାରେ ବାୟୁର ଚାପ କମିଗଲା। ତାମାନେ ଆମେ ଲଘୁ, ଲଘୁ ମାନେ କ'ଣ? କମିଯିବା, ମାନେ ଚାପ କମିଗଲା, ହେଲା। ତାମାନେ ବାୟୁର ଚାପ କମିଗଲା। ତମେ ଜାଣିଛ, ବାୟୁର ଚାପ ଯୋଉଠି କମିଯିବ, ତାମାନେ ବାୟୁ କମିଗଲା ସେ ଜାଗାରେ। ଆଉ ବାୟୁର ସବୁବେଳେ ଗୁଣ କ'ଣ? ଅଧିକାରୁ କମକୁ ଯିବ। ତାମାନେ ଆମର ସମୁଦ୍ରରେ ଅଧିକା ବାୟୁ ଥାଏ, ସମୁଦ୍ରରେ, ସମୁଦ୍ର ପବନ।
ସେଥିପାଇଁ ସମୁଦ୍ର ପବନଟା ଦିନ ବେଳା ହୁଏ ପିଲାମାନେ, ଏଇଟା ହେଲା, ଏଇଟା ଦିନ ବେଳା। ତ ଆମର ସ୍ଥଳବାୟୁ କ'ଣ ଏବେ ଜାଣିବା। ଏଇଟା ଆର ପୁରା ଟୋଟାଲ ଓଲଟାଟା, ଏଇଟା ରାତିରେ ହୁଏ, ହେଲା। ତ ଆମର କ'ଣ ହୁଏ ନା ରାତିରେ ଜଳଭାଗ ସ୍ଥଳଭାଗ ଅପେକ୍ଷା ଅଧିକ ଗରମ ରହେ। ଯେମିତି ଦିନରେ ଆମର ଜଳଭାଗଟା ଆମର ଥଣ୍ଡା ଥିଲା, ସ୍ଥଳଭାଗଟା ଅଧିକ ଗରମ ହେଇଯାଉଥିଲା, ରାତିରେ ଓଲଟା ହେଇଯିବ, ଜଳଭାଗଟା ଗରମ ହେଇଯିବ କିନ୍ତୁ ସ୍ଥଳଭାଗଟା କମ୍ପାରେଟିଭଲି ଜଳଭାଗ ଅପେକ୍ଷା କମ୍ ଗରମ ରହେ। ତେଣୁ ଏକ ଲଘୁଚାପର କ୍ଷେତ୍ର ସମୁଦ୍ର ଜଳ ଉପରେ ସୃଷ୍ଟି ହୁଏ। ତ ଲଘୁଚାପ ଏବେ କୋଉଠି ସୃଷ୍ଟି ହେବ? ମାନେ ବାୟୁର ପରିମାଣ ଯୋଉଠି କମିବ ସେଇଟାକୁ ଲଘୁଚାପ କୁହାଯାଉଛି। ଲଘୁ ମାନେ କମିଯିବା, ଏଠି ଚାପ କଥା କୁହାଯାଉଛି, ମାନେ ବାୟୁର ଚାପ, ହେଲା। ତ ଏବେ ସମୁଦ୍ର ଜଳ ଉପରେ ମୋର ଲଘୁଚାପ ସୃଷ୍ଟି ହେବ ନା ନାଇଁ? କାହିଁକି ନା ତା ବାୟୁଟା ମୋର ଅଧିକ ଗରମ ହେଇଛି, ତାମାନେ ସେଥିପାଇଁ ଆମର ସମୁଦ୍ର ଉପରେ ମୋର ଲଘୁଚାପ ସୃଷ୍ଟି ହୁଏ। ଫଳସ୍ୱରୂପ ଏବେ ପବନ କୋଉଠୁ ଆସିବ? ଏବେ ଆଉ ସମୁଦ୍ରରୁ ଯିବ କି ସ୍ଥଳଭାଗକୁ? କେବେ ବି ଯିବନି, କାହିଁକିନା ସମୁଦ୍ର ପାଖରେ ତ ନିଜର କମ୍ ବାୟୁ ଅଛି, ବାୟୁଟା ତାର କମ୍ ହେଇଯାଇଛି, ତ ସିଏ ତା ପାଖରୁ କେମିତି ଯିବ? ବାୟୁର ନେଚର ସବୁବେଳେ ଆମେ ଅଧିକରୁ କମ୍। ତ ଏବେ କ'ଣ ହବ? ଓଲଟାଟା, ମାନେ ସ୍ଥଳଭାଗରୁ ପବନ ସମୁଦ୍ର ଆଡ଼କୁ ପ୍ରବାହ ହବ। ଏହିପରି ଆମର ସ୍ଥଳବାୟୁ ସୃଷ୍ଟି ହୁଏ। କ୍ଲିଅର ହେଲା ପିଲାମାନେ? ଏଇଟା ଆଙ୍କ ଭିତରେ ପାର୍ଥକ୍ୟ ପଚାରିଦେବ ସମୁଦ୍ର ପବନ ଆଉ ସ୍ଥଳବାୟୁ ମଧ୍ୟରେ, ତ ତୁମେ ଏଇଟାକୁ ମନେ ରଖିବ ଆଉ ତା ଡେଫିନେସନ୍ ବି ମନେ ରଖିବ କ'ଣ। ଠିକ୍ ଅଛି, ଆଗକୁ ଯିବା। ଦେଖ, ଏବେ ତୁମେ ଜାଣିଲଣି ଯେ ଆମର କେମିତି ସୃଷ୍ଟି ହେଉଛି ପବନ, ଜାଣିପାରିଲ ନା ନାଇଁ? ଦୁଇ ପ୍ରକାର ଆମର, ଗୋଟେ ହେଉଛି ସମୁଦ୍ର ପବନ ଆଉ ଗୋଟେ ହେଉଛି ସ୍ଥଳବାୟୁ ବା ସ୍ଥଳ ପବନ ବି ତାକୁ କୁହାଯାଏ। ତ ଦେଖ, ସ୍ଥଳଭାଗ ଓ ସମୁଦ୍ର ଉପରେ ଚାପ ପାର୍ଥକ୍ୟ ହେତୁ ଏପରି ସମୁଦ୍ର ବାୟୁ ଓ ସ୍ଥଳବାୟୁ ସୃଷ୍ଟି ହୁଏ। ଚାପ, କାହାର ଚାପ ଏଠି ପାର୍ଥକ୍ୟ ହେଲା? ବାୟୁର ଚାପ ପାର୍ଥକ୍ୟ ହେଲା। ଚାପ ପାର୍ଥକ୍ୟ ମାନେ କ'ଣ? ବାୟୁ କୋଉ ଜାଗାରେ ଅଧିକ ଅଛି, କୋଉ ଜାଗାରେ କମ୍ ଅଛି, ସେଇଟାକୁ ହିଁ ଚାପ ପାର୍ଥକ୍ୟ କୁହାଯାଉଛି, କିଛି ଅଲଗା ଜିନିଷ ନୁହଁ, ହେଲା। ତ ତାର ଖାଲି ଏମିତି ନାଁ ଦିଆଯାଇଛି, ଆକୁ ଦେଖିକି ଡରିଯିବନି, ପୁରା ସହଜ ଜିନିଷ। ଗୋଟେ ଜାଗାରେ କିଛି ନାହିଁ, ସିଧା କଥା, ଯୋଉ ଜାଗାରେ ବାୟୁର ଚାପ ବଢ଼ି ଯାଉଥିବ ସେ ଜାଗାରେ ଅଧିକ ବାୟୁ ଅଛି, ତାମାନେ ଅଧିକରୁ ଯୋଉ ଜାଗାରେ ଚାପ କମ୍ ଥିବ ସେ ଜାଗାକୁ ସବୁବେଳେ ବହିବ। ତ ଏମିତି ହିଁ ଆମର ପବନଟା ସୃଷ୍ଟି ହୁଏ। ତ ସମୁଦ୍ର ବାୟୁ ଓ ସ୍ଥଳବାୟୁ ସୃଷ୍ଟି ହୋଇଥାଏ। ପିଲାମାନେ ଏଇଟା ମନେ ରଖିବ, ଇଏ ବି ଗୋଟେ କୋଶ୍ଚିନ୍, ସମୁଦ୍ର ବାୟୁ ଓ ସ୍ଥଳବାୟୁ କିପରି ସୃଷ୍ଟି ହୁଏ ନା କ'ଣ? ସ୍ଥଳଭାଗ ସମୁଦ୍ର ଉପରେ ଚାପ ପାର୍ଥକ୍ୟ ହେତୁ ଆମର ସମୁଦ୍ର ବାୟୁ ବା ସ୍ଥଳବାୟୁ ସୃଷ୍ଟି ହୁଏ। କ୍ଲିଅର? ଠିକ ଅଛି, ହଉ ଆମେ ଆଗକୁ ଯିବା। ଦେଖ, ମୁଁ ପଢ଼ିଛି ଯେ ଗୋଟେ ଜଣେ କୋଶ୍ଚିନ୍ ପଚାରୁଛି, ପବନର ବେଗ ଘର ଛାତ ଉଡ଼େଇ ଦେଇପାରେ। ମୁଁ ଭାବୁଛି କେମିତି? ନିଶ୍ଚିନ୍ତ ଭାବରେ ପବନର ବେଗ ଆମର ଛାତ ଉଡ଼େଇ ଦେଇପାରିବ। ହଁ, କେମିତି ଉଡ଼ାଏ? ଠିକ୍ ସେଇ ଉତ୍ତର ହେଉଛି ଗୋଟିଏ, ଚାପର ପାର୍ଥକ୍ୟ। କେମିତି ଚାପର ପାର୍ଥକ୍ୟ ହେଉଛି ସେଇଟା ଆମେ ବୁଝିବା। ଦେଖ, ଏଠି ତୁମର ବେଲୁନର ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେଇଟା ତମେ ବୁଝିଲେ ଦେଖିଲେ ଜାଣିପାରିବ। ଦେଖ, ଏଠି ସେ କ'ଣ କରିଛି, ଦୁଇଟା ବେଲୁନ ନେଇଛି, ତାକୁ ଗୋଟେ ଆମର କ'ଣ କରିଛି, ବାଡ଼ିରେ କିଛିଟା ଗ୍ୟାପ୍ରେ ବାନ୍ଧି ଦେଇଛି, ଦୁଇଟା ବ୍ୟବଧାନ କିଛିଟା ଜାଗା ଛାଡ଼ି ଦେଇଛି, ବାନ୍ଧି ଦେଇଛି। ସେ ଏପଟେ ଫୁଙ୍କୁଛି ବେଲୁନଟାକୁ ଏଠି, ହେଲା। ଫୁଙ୍କିଲେ କ'ଣ ହବ? ଦୁଇଟି ବେଲୁନକୁ ଯେତେବେଳେ ଜୋରରେ ଫୁଙ୍କିବ ସେତେବେଳେ କ'ଣ ହବ? ମଝିରୁ ଫୁଙ୍କୁଛି, ହେଲା। ତ ପାର୍ଥକ୍ୟ କିଛିଟା ଜାଗା ଛାଡ଼ି ଦେଇଛି, ହେଲା। ତ ମଝିରୁ କିଛିଟା ଜାଗା ଛାଡ଼ି ଦେଇଛି, ଛାଡ଼ିକି ତାକୁ ଏଠୁ ଫୁଙ୍କୁଛି, କ'ଣ ହବ ଆମେ ଦେଖିବା। ଦେଖ, ଦେଖ ପିଲାମାନେ, ତ ଯେତେବେଳେ ତୁମେ ଦୁଇଟି ବେଲୁନ ମଧ୍ୟରେ ଫୁଙ୍କ, ତୁମେ ଦେଖିବ ଯେ ସେମାନେ ପରସ୍ପର ଆଡ଼କୁ ଗତି କରନ୍ତି। ଯେତେବେଳେ ତମେ ଏଇପଟେ ଫୁଙ୍କିବ, ଦେଖିବ ସେମାନେ ପରସ୍ପର ଆଡ଼କୁ କ'ଣ ଗତି କରୁଛନ୍ତି। ଏହାର କାରଣ, ଯେତେବେଳେ ତୁମେ ବେଲୁନ ମଧ୍ୟରେ ବାୟୁକୁ ଫୁଙ୍କ, ସେତେବେଳେ ସେମାନଙ୍କ ମଧ୍ୟରେ କମ୍ ଚାପ କ୍ଷେତ୍ର ସୃଷ୍ଟି ହୁଏ। ବେଲୁନ ଚାରିପାଖରେ ଥିବା ଉଚ୍ଚ ଚାପ ଉଭୟ ବେଲୁନକୁ ପରସ୍ପର ଆଡ଼କୁ କ'ଣ କରିଦିଅନ୍ତି? ଠେଲି ଦିଅନ୍ତି। ଯଦି ଦୁଇଟି ବେଲୁନ ମଧ୍ୟରେ ଅଧିକ ଜୋରରେ ଫୁଙ୍କ, ତୁମେ ଦେଖିବ ଯେ ସେମାନେ ପରସ୍ପର ଆଡ଼କୁ ଅଧିକ ବେଗରେ ଗତି କରୁଛନ୍ତି। କାରଣ କ'ଣ? କାହିଁକି ନା ଏଇ ଯେଉଁ ବାୟୁ ବାହାରେ ଅଛି, ଏମାନେ ତା ଉପରେ ଚାପ ପକାଉଛନ୍ତି ଦି ଆଡ଼ୁ, ସେଥିପାଇଁ ସେମାନେ ପାଖାପାଖି ପଳାଇ ଯାଉଛନ୍ତି, ହେଲା। ତ ଏଠୁ ଆମେ କ'ଣ ଜାଣିଲେ? ଆମେ ଏଥିରୁ ଅନୁମାନ କରୁ ଯେ ଉଚ୍ଚ ଗତି ପବନ ଏକ ନିମ୍ନ ବାୟୁ ଚାପ ସୃଷ୍ଟି କରିଥାଏ। ଏ କଥାଟା ବି ପିଲାମାନେ ମନେ ରଖିବ, ଉଚ୍ଚ ଗତି ପବନ ଏକ ନିମ୍ନ ବାୟୁ ଚାପ ସୃଷ୍ଟି କରିପାରେ, ହେଲା। ତ ତମକୁ ଏଇ ଉଦାହରଣ ମାଧ୍ୟମରେ ସେଟା ବୁଝାଇବା ପାଇଁ ଚେଷ୍ଟା କରାଯାଇଛି। ହଁ, ଗୋଟେ କୋଶ୍ଚିନ୍ ଆମକୁ ଏଠି ପଚାରିଥିଲା ପିଲାମାନେ ଯେ ଯଦି ପବନରେ ଆମର ଉଚ୍ଚ ବେଗରେ ଯଦି ପବନ ବହୁଛି, ତାହେଲେ ଘରର ଛାତ ଉଡ଼ି ଯାଇପାରେ, ପଚାରି ଯାଇଛି, ପଚାରିଥିଲା। ତାର ଉତ୍ତରଟା ଏଠି ଆମକୁ ବୁଝାଯାଇଛି, ବୁଝିବା। ଦେଖ, ଯେତେବେଳେ ଘର ଉପରେ ଖୁବ୍ ଜୋରରେ ପବନ ପ୍ରବାହିତ ହୁଏ, ସେତେବେଳେ ଘର ଉପରେ ଏକ ନିମ୍ନ ଚାପ କ୍ଷେତ୍ର ଆମର କ'ଣ ହୁଏ? ସୃଷ୍ଟି ହୋଇଥାଏ। ଘର ଉପର କଥା କୁହାଯାଉଛି, ହେଲା। ଘର ଉପରେ ଆମର ନିମ୍ନ ଚାପ କ୍ଷେତ୍ର ସୃଷ୍ଟି ହୁଏ। ଏଠି କାହିଁକି ପବନ ବହୁଛି? ପବନଟା ବହିବାର କାରଣ କ'ଣ? କାରଣ ଏଠି ଚାପଟା କମି ଯାଇଥିଲା, ସେଥିପାଇଁ କୌଣସି ଅଧିକା ଜାଗାରୁ ଆମର ପବନ ବହିକି କମ୍ ଜାଗାକୁ ଆଉଛି ନା ନାଇଁ? କାରଣ ଜୋରରେ ପବନ ବହୁଥିବା ଅଞ୍ଚଳରେ ବାୟୁର ଚାପ ହ୍ରାସ ପାଇଥାଏ, ଏକଥା ତୁମେ ଜାଣିସାରିଲଣି। ତେଣୁ ଘରର ଛାତ ଉପରେ ବାୟୁର ଚାପ ତଳେ ଥିବା ବାୟୁର ଚାପରୁ କମ୍ ହେଇଥାଏ। ଘରର ଯେଉଁ ଛାତ ଉପରେ ଯେଉଁ ବାୟୁର ଚାପଟା ଥାଏ, ଘରେ ଆମର ତଳେ ଥିବା ଯେଉଁ ବାୟୁର ଚାପ ଅପେକ୍ଷା ଆମର କମ୍ ଥାଏ ନା ନାଇଁ? ଆମର ଏଇଟା ଚାପର ପାର୍ଥକ୍ୟ ହେଇଗଲା। ଯଦି ଚାପର ପାର୍ଥକ୍ୟ ଅଧିକ ଏବଂ ଛାତ ଗୁଡ଼ିକ ଦୁର୍ବଳ ହେଇଛି କି ଆଜବେଷ୍ଟ ଅଛି କି ତୁମର ଛପର ଅଛି, ତ ସେତେବେଳେ କ'ଣ ହେବ? ଆମର ଛାତ ଉଡ଼ିଯିବାର ସମ୍ଭାବନା ଥାଏ, ହେଲା। କାହିଁକି ନା ପବନଟା କ'ଣ ଠେଲି ହେଇକି ଭିତରୁ ବାହାରେ ବାହାରେ ବି ବହୁଛି, ଭିତରେ ବି ପବନ ତମର ଯଦି ମାନେ ଚାପଟା ପାର୍ଥକ୍ୟ ହେଉଛି, ତାହେଲେ ସେ ଉଡ଼େଇ ନେଇଯିବ। ସେଥିପାଇଁ ଖୁବ୍ ଜୋରରେ ପବନ ବହିବା ସମୟରେ ଘର ଏବଂ ଝରକାର କବାଟ ଖୋଲା ରଖିବା ଅନୁଚିତ, ହେଲା। ଯେତେବେଳେ ସେହି ସମାନ ପବନ ଛାତ ଉପରେ ଏବଂ ଘରଗୁଡ଼ିକ ମଧ୍ୟରେ ଗତି କରେ, ସେତେବେଳେ ଘର ଭିତର ଏବଂ ଛାତ ଉପରେ ଚାପର ପାର୍ଥକ୍ୟ କ'ଣ ହୁଏ? ହ୍ରାସ ପାଏ, ହେଲା। ଦେଖାଯାଇଥିବା ପରି, ଏ ଯେଉଁ ଚିତ୍ରରେ ଯେମିତି ଦେଖାଯାଇଛି ପରି, ଏହା ଛାତ ଉଡ଼ିଯିବାର ବାଧା ଦିଏ, ଅର୍ଥାତ୍ ରୋକିବାରେ ସାହାଯ୍ୟ କରିଥାଏ, ହେଲା। ଏଇ ଯେଉଁ ଦୁଇଟା ଚିତ୍ର ଦେଖାହେଇଛି, ଚିତ୍ରକୁ ଦେଖିକି ତୁମେ ଜାଣିପାରୁଥିବ। ତୁମେ ନିଶ୍ଚିନ୍ତ ଭାବରେ ଅନୁଭବ କରିଥିବ ଯେ ଝଡ଼ ସମୟରେ ଉଚ୍ଚ ଗତି ପବନ ପ୍ରବାହିତ ହେବା ସହିତ ବେଳେବେଳେ ବିଜୁଳି ମାରିଥାଏ ଏବଂ ଘଡ଼ଘଡ଼ି ବା ବଜ୍ରପାତ ହୋଇଥାଏ। ବିଜୁଳି ଘଡ଼ଘଡ଼ି କଥା ପିଲାମାନେ ତୁମେ ଷଷ୍ଠ ଶ୍ରେଣୀରୁ ପଢ଼ି ପଢ଼ି ଆସୁଛ। କ'ଣ ବିଜୁଳି ଘଡ଼ଘଡ଼ି? ଆମର ଆଗେ କାହିଁକି ଆମର ବିଜୁଳିଟା ଦେଖାଯାଏ, ପରେ କାହିଁକି ଘଡ଼ଘଡ଼ି ଶୁଭେ? କାହିଁକି ନା ତୁମେ ଜାଣିଛ, ସବୁବେଳେ ଆଲୋକର ବେଗ ଶବ୍ଦର ବେଗ ଠାରୁ ସବୁବେଳେ ଅଧିକ ନା ନାହିଁ? ସେଥିପାଇଁ କି ଆମକୁ ଆଗ ବିଜୁଳି ଦେଖାଯାଏ, ତାପରେ ଘଡ଼ଘଡ଼ିଟା ଶୁଭେ। କିନ୍ତୁ ଦୁଇଟା ଯାକ ଆଟ୍ ଏ ଟାଇମ୍ରେ ହୁଏ, ସେମ୍ ସମୟରେ ହୁଏ, କିନ୍ତୁ ଆମକୁ ଦେଖାଯାଏ ବିଜୁଳି ଆଗ, ପରେ ଘଡ଼ଘଡ଼ି ଶୁଭେ। କାରଣ ହେଉଛି ଗତିର ପାର୍ଥକ୍ୟ, ସ୍ପିଡ଼ର ପାର୍ଥକ୍ୟ। ଅଧିକା ଜୋରରେ ଆମର ଲାଇଟ୍ ଗତି କରିକି ଆସିପାରିବ ଆମର ଶବ୍ଦ ଠାରୁ। ତ ଆଲୋକର ଗତି ଅଧିକ, ସେଥିପାଇଁ ସେ ଆମକୁ ଅଧିକ ଦେଖାଯାଏ, ମାନେ ଆଗ ଦେଖାଯାଏ, ହେଲା। ଦେଖ ପିଲାମାନେ, ଝଡ଼, ବଜ୍ରପାତ ଏବଂ ବିଜୁଳି ବିଷୟରେ ଜାଣିବା। ଦେଖ, ଏଠି କହିଛି, ତୁମେ ବର୍ଷା ଋତୁରେ ଘଡ଼ଘଡ଼ି ବା ବଜ୍ରପାତର ଶବ୍ଦ ଶୁଣିଛ ଏବଂ ବିଜୁଳି ଦେଖିଛ କି? ହଁ, ବଜ୍ରପାତର ଶବ୍ଦ ବହୁତ ଭୟଙ୍କର। ସାଧାରଣତଃ ଏହି ସମୟରେ ପ୍ରବଳ କ'ଣ ହୁଏ? ବର୍ଷା ହୁଏ। ତ ସେ କଥା କୁହାଯାଇଛି। ଦେଖ, ଯେତେବେଳେ ସ୍ଥଳଭାଗରୁ ଆମର ଉଷ୍ମ ଏବଂ ଆର୍ଦ୍ର ବାୟୁ ହାଲୁକା ହେଇ ଉପରକୁ ଉଠେ, ଏହା ଏକ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି କରେ। ଏକଥା ଆମେ ଉପରୁ ପଢ଼ିକି ଆସିସାରିଲେଣି। ସେତେବେଳେ କ'ଣ ହେବ? ସମୁଦ୍ରରୁ ପବନ ବହିକି ଆସିବ। ଆଖପାଖ ଉଚ୍ଚ ଚାପ କ୍ଷେତ୍ରରୁ ଶୀତଳ ବାୟୁ ଏହାର ସ୍ଥାନ ନେବାକୁ ପ୍ରବାହିତ ହୁଏ। କାହିଁକିନା ଆମେ ଜାଣିଛେ, ଯେଉଁ ଜାଗାରେ ଚାପ କମିଯିବ, ନିମ୍ନ ଚାପ ସୃଷ୍ଟି ହେଲା ମାନେ ଯେଉଁ ଜାଗାରେ ଚାପ ଅଧିକା ଥିବ, ସେଇ ଜାଗାରୁ ବହିକି ଆସିବ ପବନଟା। ତ ଏହି ବାୟୁ ସମୟକ୍ରମେ ପୁଣି ଗରମ ହୋଇ ଉଠେ। ଏହା ପବନ ପ୍ରବାହର ଏକ ନିରନ୍ତର ପ୍ରକ୍ରିୟାରେ ପରିଣତ ହୁଏ। ତ ଆମର କ'ଣ ହୁଏ? ଯେତେବେଳେ ବାୟୁଟା ଆସୁଥିବ କ'ଣ ଅଧିକାରୁ କମ୍, ସେତେବେଳେ କ'ଣ ଆମର ପୁଣି ଏଟା ଯେଉଁ ବାୟୁଟା ଆସୁଥିବ, ଏଇ ବାୟୁ ସମୟକ୍ରମେ ପୁଣି ଗରମ ହୋଇ ଉଠେ। ଟିକେ ସମୟ ଯାଇଥିବ, ପୁଣି ଗରମ ହେଇ ଉଠିବ, ପୁଣି ପବନ ପ୍ରବାହ ହେବ। କେତେବେଳେ ପର୍ଯ୍ୟନ୍ତ ପବନ ପ୍ରବାହ ହେଉଥିବ? ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଜାଗାରେ ଆମର ନିମ୍ନ ଚାପ ହେଇଛି, ସେ ଚାପଟା ଯେତେବେଳେ ପର୍ଯ୍ୟନ୍ତ ସମାନ ନ ହେଇଯାଇଛି। ଯେମିତି ଆମେ ବେଲୁନ କଥା ଦେଖିଥିଲେ, ଦୁଇ ପଟ ବେଲୁନ କେତେବେଳେ ପର୍ଯ୍ୟନ୍ତ ପବନ, ମାନେ ଏପଟ ବେଲୁନ ସେପଟ ବେଲୁନ ପର୍ଯ୍ୟନ୍ତ ବାୟୁ କେଉଁ ପର୍ଯ୍ୟନ୍ତ ବହୁଥିଲା? ଯେପର୍ଯ୍ୟନ୍ତ ଦୁଇ ପଟ ବେଲୁନ ଆମର ସମାନ ଆକାରର ନ ହେଇଯାଇଛନ୍ତି। ତ ସେଇ କଥା କୁହାଗଲା। ଦେଖ, ଉପରକୁ ଉଠୁଥିବା ବାୟୁ ବିସ୍ତାର ଲାଭ କରେ। ଏହା ଘନୀଭୂତ ହୋଇ ଥଣ୍ଡା ହୋଇଥାଏ। ଘନୀଭୂତ ହୋଇ ଥଣ୍ଡା ହୁଏ, ଏକଥା ତୁମେ ଜଳଚକ୍ରରେ ବି ପଢ଼ିଥିବ। ଏବଂ ଏଥିରେ ଥିବା ଜଳୀୟ ବାଷ୍ପ ଶୀତଳୀକୃତ ହୋଇ ଜଳବିନ୍ଦୁରେ ପରିଣତ ହୁଏ ଏବଂ ମେଘ ସୃଷ୍ଟି ହୁଏ। ମେଘଟା ଆମର କ'ଣ ବାଦଲରେ ସୃଷ୍ଟି ହୁଏ। ଜଳବୁନ୍ଦା ମିଶି ବଡ଼ ଠୋପା ଆକାରରେ ବର୍ଷା, କୁଆପଥର କିମ୍ବା ବରଫ ପରି ଭୂମିରେ କ'ଣ ହୁଏ? ପଡ଼ିଥାଏ। ଏକଥା ତୁମେ ଜଳଚକ୍ରରେ ପଢ଼ିଛ। ବର୍ଷା ସହିତ ଆସିଥିବା ପ୍ରବଳ ପବନକୁ ଝଡ଼ କୁହାଯାଏ। ପିଲାମାନେ, ଏଇଟା ଗୋଟେ କୋଶ୍ଚିନ୍, ଝଡ଼ କାହାକୁ କୁହାଯାଏ? ମନେ ରଖିବ, ଯେତେବେଳେ ଆମର ବର୍ଷା ସହିତ ପ୍ରବଳ ପବନ ଆସେ, ସେତେବେଳେ ଆମେ ତାକୁ କ'ଣ ଝଡ଼ ବୋଲି କହିଥାଉ।
ଭାରତ ଭଳି ଉଷ୍ଣ, ଆର୍ଦ୍ର ଏବଂ ଉଷ୍ଣ ମଣ୍ଡଳୀୟ ଜଳବାୟୁ ଅଞ୍ଚଳରେ ଝଡ଼ ବାତ୍ୟା ଅଧିକ ଏବଂ ବାରମ୍ବାର ଆମର ଅନୁଭୂତ ହୋଇଥାଏ। ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଉଷ୍ଣ ବାୟୁ ଅଧିକ ଉଚ୍ଚକୁ ଉଠି ପରିବ୍ୟାପ୍ତ ହେଲେ ବେଳେବେଳେ ଆମର କ'ଣ ହୁଏ? ତାପମାତ୍ରା ମଧ୍ୟ ହ୍ରାସ ଯୋଗୁଁ ଜଳ ବୁନ୍ଦା ଗୁଡ଼ିକ ବରଫ କଣିକାରେ ପରିଣତ ହୁଅନ୍ତି। ଏକଥା ତୁମେ ଆଗରୁ ବି ପଢ଼ିକି ଆସିଛ। ଯେତେବେଳେ ଆମର ଯେଉଁ ମେଘର ଯେଉଁ କଣି ମେଘ ଗୁଡ଼ାକ ଯେଉଁ ଆମର ବାଦଲରେ ଥାଆନ୍ତି, ସେମାନେ ଯଦି ତାପମାତ୍ରା ଆମର ଯଦି ହ୍ରାସ ପାଇଲା, ତାମାନେ ସେ ମେଘର କଣିକା ଗୁଡ଼ିକ ସେମାନେ ଅଧିକା ଥଣ୍ଡା ହେଇକି ସେମାନେ କ'ଣ ହେଇଯାଆନ୍ତି? ଅଧିକା ଥଣ୍ଡା ହେଇକି କ'ଣ ହେଇଯିବେ? ଆମର ବରଫରେ ପରିଣତ ହେଇଯିବେ। ଜଳଚକ୍ର କଥା ଜାଣିଛ। ଜଳଚକ୍ରରେ କ'ଣ ହୁଏ ଆମର? ଯେତେବେଳେ ନଈ ବା ଯେଉଁଠି ଆମର ପାଣି ଥାଏ, ସେ ପାଣିଟା ଆମର ବାଷ୍ପ ହେଇକି ଉପରକୁ ଯିବ ନା ନାଇଁ? ବାଷ୍ପ ହେଇକି ଉପରକୁ ଯାଇକି ଆମର ରହେ କେଉଁଠି? ନଈ, ନାଳ, ପୋଖରୀ ହଉ, ତୁମର ପାଣିଟା ବାଷ୍ପ ହେଇକି ତୁମର ଉପରକୁ ଯିବ। ଉପରକୁ ଯାଇକି ବାଦଲରେ ତୁମର ରହିବ। ବାଦଲରେ ରହିଲା ପରେ ତାପରେ କ'ଣ ହବ? ଯେତେବେଳେ ବାଦଲରେ ରହିବ, ବାଦଲ ଯେତେବେଳେ ଭାରି ହବ ବା ଯେତେବେଳେ ଯଦି ଏଇ ବାଦଲରେ ଥିବା ସମୟରେ ହିଁ ଯଦି ତାପମାତ୍ରା ଆମର କମିଗଲା, ତାହେଲେ ଆମର ବରଫ ହେଇଯାଏ ସେ ବୁନ୍ଦା ଗୁଡ଼ିକ, ହେଲା। ତାପରେ ଯେତେବେଳେ ବାଦଲ ଆମର ଭାରି ହେଇଯାଏ, ମେଘ ଆକାରରେ ବାଦଲରେ ଥାଏ ଏଇ ଜଳୀୟ ବାଷ୍ପ ଗୁଡ଼ିକ ଯେଉଁ ଯାଇଥାଏ, ତାପରେ ବର୍ଷା ଆକାରରେ ଆମର ତଳକୁ ଆସେ। ଏ ହିଁ ଆମର ଜଳଚକ୍ର। ତ ସେଇ କଥା ଆମକୁ ଏଠି କୁହାଯାଇଛି। ଏଠି କୁହାଯାଇଛି ଯେ ପ୍ରବଳ ପବନ ଉପରକୁ ଏବଂ ତଳକୁ ଯାଉଛି। ତ ପବନ କାହିଁକି ଆମର ଉପରକୁ ତଳକୁ ଯାଉଛି, ଏକଥା ଆମେ ଜାଣିଛେ। ଆମର କ'ଣ ଚାପ ହ୍ରାସ ହେଲେ ପବନଟା ବହେ ନା ନାଇଁ? ହଉ, ତାପରେ ଉପର ଏବଂ ତଳକୁ ପ୍ରବାହିତ ପ୍ରବଳ ପବନ ଯୋଗୁଁ ଜଳବୁନ୍ଦା ଏବଂ ବରଫ ମଧ୍ୟରେ ଘର୍ଷଣ ହେବା ଫଳରେ ବିପରୀତ ଚାର୍ଜ ସୃଷ୍ଟି ହୁଏ। ଏଠି ଆମର ବିଜୁଳି କଥା ଆସିଲା। ଦେଖ, ବିପରୀତ ଚାର୍ଜ ଆମର ସୃଷ୍ଟି ହୁଏ କାହାର କାହାର ଘର୍ଷଣରେ ନା, ଅଧିକ ଯେତେବେଳେ ପ୍ରବଳ ଆମର ପବନ ବହେ, ସେତେବେଳେ ଆମର କ'ଣ ହୁଏ? ଜଳବୁନ୍ଦା ଏବଂ ବରଫ ମଧ୍ୟରେ ଘର୍ଷଣ ହେବା ଫଳରେ ବିପରୀତ ଚାର୍ଜ ଆମର ସୃଷ୍ଟି ହୁଏ, ହେଲା। ତୁମେ ବଳର ଅନ୍ୱେଷଣ ଅଧ୍ୟାୟରେ ଶିଖିଛ ଯେ ଯେତେବେଳେ ଦୁଇଟି ବସ୍ତୁ ପରସ୍ପର ସହିତ ଘଷି ହୁଅନ୍ତି, ସେମାନେ ଚାର୍ଜିତ ହୋଇଯାଆନ୍ତି। ଆମେ ପୂର୍ବରୁ ପଢ଼ିକି ଆସିତେ ନା ନାଇଁ? ଏହି କ୍ଷେତ୍ରରେ ଆମର କ'ଣ ହୁଏ ନା, ଉପରକୁ ଏବଂ ତଳକୁ ପ୍ରବାହ ପବନ ପରି ପରସ୍ପର ସହିତ ଘଷି ହେବା ଫଳରେ ମେଘ ମଧ୍ୟରେ ସ୍ଥିର ବୈଦ୍ୟୁତିକ ଚାର୍ଜ ସୃଷ୍ଟି ହୁଏ। ସ୍ଥିର ବୈଦ୍ୟୁତିକ ଚାର୍ଜ, ପିଲାମାନେ ମନେ ପକାଅ, ଆମେ ସ୍ଥିର ବୈଦ୍ୟୁତିକ ଚାର୍ଜ ବିଷୟରେ ପଢ଼ିଥିଲେ। ଗୋଟେ ଷ୍ଟ୍ର କିମ୍ବା ଗୋଟେ ପେନ୍କୁ ନେଇକି କ'ଣ ଯେକୌଣସି ଗୋଟେ ପ୍ଲାଷ୍ଟିକରେ ଘଷୁଥିଲା, ତାପରେ ପେପର ଖଣ୍ଡକୁ ଗୁଡ଼ାକ ଲାଗିଯାଉଥିଲା ତା ଦେହରେ। ତ ସେଇଟା ଆମର ସ୍ଥିର ବିଦ୍ୟୁତ ଚାର୍ଜର ଗୋଟେ ଉଦାହରଣ ଥିଲା। ତ ଏଠି ବି ସେଇ ପ୍ରକାରର ଆମର ସ୍ଥିର ବିଦ୍ୟୁତ ଚାର୍ଜ ସୃଷ୍ଟି ହୁଏ। କେମିତି ନା, ଯେତେବେଳେ ଆମର କେଉଁମାନେ ଚାର୍ଜିତ ହୋଇଥାନ୍ତି, ପରସ୍ପର ଚାର୍ଜିତ ବସ୍ତୁ ଘଷି ହୁଅନ୍ତି। ଏହି କ୍ଷେତ୍ରରେ ଉପରକୁ ଏବଂ ତଳକୁ ପ୍ରବଳ ପବନ ଆମର କ'ଣ ହୁଏ? ବହିଥାଏ ଏବଂ ପରସ୍ପର ସହିତ ଘଷି ହେବା ଫଳରେ ମେଘ ମଧ୍ୟରେ ଆମର ବିଦ୍ୟୁତ ଚାର୍ଜ ସୃଷ୍ଟି ହୋଇଥାଏ, ପରସ୍ପର ସେମାନେ ଯେଉଁ ବାଦଲ ଗୁଡ଼ିକ ଘଷି ହେବା ଫଳରେ, ହେଲା। ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ହାଲୁକା ବରଫ କଣିକା ଉପର ଆଡ଼କୁ ଗତି କରେ। ଯେଉଁ ଯୁକ୍ତାତ୍ମକ ବିଶିଷ୍ଟ ଯେଉଁ ହାଲୁକା ଗୁଡ଼ାକ ଥିବ, ଦେଖ ଏଠି ଉପରକୁ ଦେଖାଯାଉଛି, ତ ଏମାନେ ଉପରକୁ ଗତି କରନ୍ତି, ହେଲା। ସେମାନେ ହାଲକା ଥାନ୍ତି, ସେମାନେ କଣିକା ଗୁଡ଼ିକ ସେଥିପାଇଁ ଆଗକୁ ଉପରକୁ ଗତି କରନ୍ତି ଏବଂ ମେଘର ଉପର ଅଂଶକୁ ଅଧିକାର କରନ୍ତି। ବିଯୁକ୍ତାତ୍ମକ ଚାର୍ଜଯୁକ୍ତ ଭାରୀ ଜଳବିନ୍ଦୁ ମେଘର ନିମ୍ନ ଅଂଶକୁ ଅଧିକାର କରେ। ତୁମେ ଏଇଠୁ ଗୋଟେ ଜିନିଷ ବି ଇଏ କରିକି ମନେ ରଖିପାରିବ ଯେ ଯେତେବେଳେ ଯେକୌଣସି ଓଜନ ଜିନିଷ, ଏଇଟା ଗୋଟେ ଉଦାହରଣ ଦେଉଛି ପିଲାମାନେ, ଯେକୌଣସି ଓଜନ ଜିନିଷ ତୁମେ ଧର ପାଣିରେ ପକାଉଛ, ସେ କ'ଣ ସବୁବେଳେ ପାଣିର ତଳେ ଆସିକି ବସିଯାଏ। ଠିକ୍ ସେମିତି ଏଠି ଆମର ଯେଉଁ ମେଘର ବିନ୍ଦୁ ଗୁଡ଼ାକ, ମେଘ ବିନ୍ଦୁ ଗୁଡ଼ାକ ଯେଉଁଗୁଡ଼ାକ ଓଜନ ଥିବ, ସେଗୁଡ଼ା ଆସି ତଳେ ରହିଯିବ। ମାଇନସ୍ରେ ଯେଉଁଗୁଡ଼ା ଅଛି ସେଗୁଡ଼ା ମେଘର ଆମର ବିନ୍ଦୁ ଗୁଡ଼ାକ। କିନ୍ତୁ ଯେଉଁଗୁଡ଼ାକ ହାଲକା ଥିଲା, କେଉଁ ଗୁଡ଼ାକ ଆମର ବରଫ କଣିକା ଗୁଡ଼ାକ, ସେଗୁଡ଼ା ହାଲକା ଥିଲା, ସେଥିପାଇଁ ଉପରକୁ ପଳେଇଲା। ତ ତୁମେମାନେ ଦେଖିଥିବ ପାଣିରେ ଆମର କ'ଣ ହୁଏ? ହାଲକା ଜିନିଷ ଭାସେ ଆଉ ଓଜନ ଜିନିଷ କ'ଣ ହୁଏ? ତଳେ ବସିଯାଏ। ମନେ ରଖିବାର ଗୋଟେ ଜିନିଷ, ତ ସେମିତି ମନେ ରଖିପାରିବ ତମେ। ତ ଭାରି ଚାର୍ଜ ଯଦି ସେମାନେ ତଳକୁ ପଳେଇ ଆସନ୍ତି, କେଉଁମାନେ? ମେଘର ବିନ୍ଦୁ ଗୁଡ଼ାକ। ଆଉ ହାଲକା ଥାନ୍ତି ବୋଲି ପ୍ଲସ୍ ଚାର୍ଜ ଗୁଡ଼ାକ ବା ଆମର ଯେଉଁ ବରଫ କଣିକା ଗୁଡ଼ାକ, ସେଗୁଡ଼ା ଉପରକୁ ପଳାନ୍ତି, ହେଲା। ତ ଏହିପରି ମେଘ ମଧ୍ୟରେ ଏକ ଚାର୍ଜ ପୃଥକୀକରଣ ଘଟେ। ତୁମେମାନେ ଜାଣିଛ, ଚାର୍ଜ ଯେତେବେଳେ ପୃଥକୀକରଣ ଘଟିବ, ପରସ୍ପର ବିପରୀତ ଚାର୍ଜ ପରସ୍ପରକୁ କ'ଣ କରିବେ ସବୁବେଳେ? ବିପରୀତ ଚାର୍ଜ ହେଲେ ମାନେ ସେମାନେ ପରସ୍ପରକୁ ସବୁବେଳେ କ'ଣ ଆକର୍ଷିତ କରିବେ ନା ନାଇଁ? ତ ଯେତେବେଳେ ଏମାନେ ହଁ, ଏଇ ଯେଉଁ ତଳେ ପ୍ଲସ୍ ଚାର୍ଜ କେମିତି ହେଉଛି ସେ ବିଷୟରେ ବୁଝିବା। ଦେଖ, ଆଙ୍କରି ପାଇଁ ହିଁ, ତଳ ପ୍ଲସ୍ ଚାର୍ଜ ପାଇଁ ହିଁ ଆମର ବିଜୁଳିଟା ସୃଷ୍ଟି ହୁଏ। ଦେଖ, ପଢ଼ିବା ତ। ଏହା ସହିତ ଯେତେବେଳେ ମେଘର ବିଯୁକ୍ତାତ୍ମକ ଚାର୍ଜଯୁକ୍ତ ନିମ୍ନ ଅଂଶ ଭୂମି ନିକଟକୁ ଆସେ, ଏହା ଭୂମି ଏବଂ ନିକଟବର୍ତ୍ତୀ ବସ୍ତୁଗୁଡ଼ିକୁ ଯେପରିକି ଗଛ କିମ୍ବା କୋଠାମାନଙ୍କୁ ଯୁକ୍ତାତ୍ମକ ଚାର୍ଜ କରିଦିଏ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। ଯେତେବେଳେ ଆମର ଏଇଟା ଯେଉଁ ତଳକୁ ପଳେଇ ଆସିଲାନି, କୋଉ ଗୁଡ଼ାକ ଆମର ମେଘର ଯେଉଁ ବିନ୍ଦୁ ଗୁଡ଼ାକ, ମେଘ ବିନ୍ଦୁ ଗୁଡ଼ାକ ଯେତେବେଳେ ଟିକେ ତଳକୁ ପଳେଇ ଆସିବ, ସେତେବେଳେ ସେ କ'ଣ କରିବ? ଯେଉଁ ଗଛ ରହିଲା କି ତମର ଯେକୌଣସି ଜିନିଷ ତଳେ ଭୂପୃଷ୍ଠରେ, ଆମର ଭୂମିରେ ଯେତିକ ବି ଜିନିଷ, ଗାଈ ଗୋରୁ ହୁଅନ୍ତୁ କି ଘର ଗୁଡ଼ା ହଉ କି ଆମର ଗଛ ଗୁଡ଼ା ହଉ, ସବୁ ଯାକ ତା ବିପରୀତ ଚାର୍ଜରେ ଚାର୍ଜିତ ହେଇଯାଆନ୍ତି। ତାମାନେ ଏମାନେ ସବୁ ପ୍ଲସ୍ ହେଇଗଲେ, ଆଉ ଉପର ଗୁଡ଼ାକ ଆମର ଏଇଗୁଡ଼ାକ କ'ଣ ମାଇନସ୍ ଅଛି, ତ ବିପରୀତ ଚାର୍ଜ ହେଇଗଲେ ପରସ୍ପର। ବୁଝିପାରିଲ ନା ନାଇଁ? ସେଇ କଥା କୁହାଗଲା ଯେ ମେଘର ବିଯୁକ୍ତାତ୍ମକ ଚାର୍ଜଯୁକ୍ତ ନିମ୍ନ ଅଂଶ ଭୂମି ନିକଟକୁ, ଯେତେବେଳେ ଭୂମି ପାଖକୁ ଆସିବେ, ସେତେବେଳେ ହିଁ ଏଗୁଡ଼ାକ ପ୍ଲସ୍ ଚାର୍ଜ ହେଇଯାଆନ୍ତି। ହେଲା, ଭୂମିରେ ଯେତିକ ସବୁ ଜିନିଷ ଥାଆନ୍ତି। ଏହା ଭୂମି ନିକଟବର୍ତ୍ତୀ ବସ୍ତୁଗୁଡ଼ିକୁ ଯେପରି ଗଛ କିମ୍ବା କୋଠାମାନଙ୍କୁ ଯୁକ୍ତାତ୍ମକ ଚାର୍ଜ କରିଦିଏ। ସାଧାରଣତଃ ବାୟୁ ଏକ ବୈଦ୍ୟୁତିକ କୁପରିବାହୀ ଭାବେ ଏଠାରେ କାର୍ଯ୍ୟ କରେ। ପିଲାମାନେ, ଏଠି ଆସିଲା ବୈଦ୍ୟୁତିକ କୁପରିବାହୀ। କୁପରିବାହୀ ମାନେ କ'ଣ? ତାମାନେ ଆମର କୁପରିବାହୀ ଲାଗିଛି ମାନେ ତମେ ବୁଝିପାରୁଥିବ। ଏବଂ ବିପରୀତ ଚାର୍ଜ ଗୁଡ଼ିକ ଏକାଠି ହେବାକୁ ଦିଏ ନାହିଁ। ବାୟୁଟା ଆମର ଏଠି ଗୋଟେ ବ୍ୟାରିୟର ଭଳିଆ କାମ କରେ, ଯେ କୁପରିବାହୀ ଭଳିଆ କାମ କରେ। ସେଥିପାଇଁ ସେ ଯେଉଁ ଆମର ବିପରୀତ ଚାର୍ଜ ମାନେ ମାଇନସ୍ ପ୍ଲସ୍କୁ ସେ ଏକା ଭଳିଆ କରେ, ମାନେ ପାଖାପାଖି କରିବାକୁ ଦିଏ ନାହିଁ। କିନ୍ତୁ ଯେତେବେଳେ ପୁଞ୍ଜୀଭୁକ୍ତ ଚାର୍ଜର ପରିମାଣ ବହୁତ ଅଧିକ ହୋଇଥାଏ, ବାୟୁରେ ଆମର ଅନ୍ତର୍ନିହିତ ବିଦ୍ୟୁତ ବିରୋଧୀ ଗୁଣ ଲୋପ ପାଇଯାଏ। ହଠାତ୍ ବହୁ ମାତ୍ରାରେ ଚାର୍ଜ ପ୍ରବାହ ହୁଏ, ଏକ ଉଜ୍ଜଳ ଆଲୋକ ଝଲକ ସୃଷ୍ଟି ହୁଏ, ଯାହାକୁ ଆମେ ବିଜୁଳି କହିଥାଉ। ହଁ, ଏଠି ଆମକୁ ପିଲାମାନେ କହିଲା ଯେ କୁପରିବାହୀ ଭାବେ କାମ କରେ କିଏ? ପୁରା ପାଖକୁ ଆସିବାକୁ ଦିଏ ନାହିଁ ସତ, ତାମାନେ ନୁହଁ ଯେ ସେମାନେ ଆକର୍ଷିତ କରୁନାହାନ୍ତି। ସେମାନେ ପରସ୍ପରକୁ ଆକର୍ଷିତ କରୁଛନ୍ତି, ସେଥିପାଇଁ ତ ବିଜୁଳି ସୃଷ୍ଟି ହେଉଛି। ଏଠି ବାୟୁ ଆମର ଯେଉଁ ଅଛି, ଇଏ ଗୋଟେ କୁପରିବାହୀ ଭଳିଆ କାମ କରେ, କିନ୍ତୁ ଗୋଟେ ସମୟ ପର୍ଯ୍ୟନ୍ତ ସେ କୁପରିବାହୀ ଭଳିଆ କାମ କରେ, ସେଇ କଥା କୁହାଗଲା। କିନ୍ତୁ ଯେତେବେଳେ ପୁଞ୍ଜୀଭୁକ୍ତ ଚାର୍ଜର ପରିମାଣ ବହୁତ ଅଧିକ ହେଇଯାଏ, ମାନେ ତଳେ ଯେତେବେଳେ ମାଇନସର ଚାର୍ଜ ବହୁତ ଅଧିକ, ମାନେ ମେଘ କଣା ଗୁଡ଼ାକ ବହୁତ ପଳେଇ ଆସନ୍ତି, ତାମାନେ ବାୟୁ ବି ଆଉ ସେତେବେଳେ କୁପରିବାହୀ କାମ ସେ ଆଉ କରିବ ନାହିଁ। ସେତେବେଳେ ବାୟୁରେ ଅନ୍ତର୍ନିହିତ ବିଦ୍ୟୁତ ବିରୋଧୀ ଗୁଣ ବାୟୁର ବି ଲୋପ ପାଇଯିବ। ସେଥିପାଇଁ ହିଁ ଆମର କ'ଣ ହୁଏ? ବହୁତ ଜୋରରେ ଚାର୍ଜଟା ପ୍ରବାହିତ ହୁଏ, ସେଥିପାଇଁ ବିଜୁଳି ଆମର ସୃଷ୍ଟି ହୁଏ, ଆଲୋକର ଝଲକ ଆମେ ଦେଖିବାକୁ ପାଉ। ବୁଝିପାରିଲ ପିଲାମାନେ, ବିଜୁଳି କେମିତି ସୃଷ୍ଟି ହେଉଛି? ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିବ ତମେମାନେ। ତ ହୁଏ କ'ଣ? ଆଉ ଥରେ ତମକୁ ସର୍ଟରେ କହିଦେଉଛି ଯେ ଆମର ଚାର୍ଜ ଗୁଡ଼ିକ ଅଲଗା ଅଲଗା ଚାର୍ଜ ହେଇଥାନ୍ତି ବୋଲି ସେଥିପାଇଁ କି କ'ଣ ହୁଅନ୍ତି? ଆକର୍ଷିତ କରନ୍ତି। କେମିତି ଅଲଗା ଅଲଗା ଚାର୍ଜ ହୁଏ ନା, ଆମର ଯେହେତୁ ଆମର ଯେଉଁ ବରଫ କଣା ଗୁଡ଼ିକ ସେମାନେ ହାଲକା ଥାନ୍ତି, ବରଫ କଣିକା ଗୁଡ଼ିକ ହାଲକା ଥାନ୍ତି ବୋଲି ସେମାନେ ଉପରକୁ ପଳାନ୍ତି, ବାଦଲର ଉପରକୁ ପଳାନ୍ତି। ମେଘ କଣା ଗୁଡ଼ିକ ଓଜନ ଥାନ୍ତି ବୋଲି ସେମାନେ ବାଦଲର ତଳକୁ ପଳେଇ ଆସନ୍ତି। ଆଉ ମେଘ କଣା ଗୁଡ଼ିକ ବାଦଲର ଯେଉଁ ତଳକୁ ପଳେଇ ଆସନ୍ତି, ସେମାନେ ଯେହେତୁ ଏତେ ଓଜନ ଚାର୍ଜ, ତ ସେମାନେ ଅଲଗା ଅଲଗା ଚାର୍ଜରେ ଚାର୍ଜିତ ହେଇଯାଆନ୍ତି। ଆଉ ତଳର ଯେଉଁ ମେଘ ଚାର୍ଜିତ, ଯେତେବେଳେ ମେଘଟା ଯେତେବେଳେ ଆମର ପାଖକୁ ଆସିବ, ବହୁତ ଗୁଡ଼ିଏ ମେଘର କଣିକା ଗୁଡ଼ିକ ଭରି ହେଇଯିବେ ବାଦଲ ଭିତରେ, ସେତେବେଳେ ସେ ପାଖକୁ ଆସିବ, ଭୂମିର ପାଖକୁ। ଭୂମିର ପାଖକୁ ପାଖି ମାନେ ଟିକେ ପାଖାପାଖି ଆସିଲା ବେଳକୁ କ'ଣ ହେଇଯିବ? ଆମର ଭୂମିର ତଳେ ଯେତିକ ସବୁ ଜିନିଷ ଥିବ, ସବୁ ପ୍ଲସ୍ରେ ଚାର୍ଜ ହେଇଯିବ, ତା ବିପରୀତ ଚାର୍ଜରେ ଚାର୍ଜିତ ହେଇଯିବ। ତାମାନେ ସେମାନେ ପରସ୍ପରକୁ ଆକର୍ଷିତ କରିବେ। ଆଉ ଆକର୍ଷିତ କରିବେ ଯେ, କିନ୍ତୁ ପୁରା ଏମିତି ଆକର୍ଷିତ କରନ୍ତି, କିନ୍ତୁ ତାଙ୍କ ମଧ୍ୟରେ ଗୋଟେ ତାଙ୍କୁ ରୋକିବା ବାଲା ରହିଯାଏ, ସେ ହେଉଛି ବାୟୁ, ଯିଏକି କୁପରିବାହୀ, ଯାହା ମଧ୍ୟ ଦେଇକି ସେମାନେ ପ୍ରବାହିତ ହେଇପାରିବେନି। କିନ୍ତୁ ବାୟୁଟା ସବୁବେଳେ କାମ କରିବନି। ଯେତେବେଳେ ମୋର ଚାର୍ଜଟା ବହୁତ ଅଧିକ ହେଇଯିବ, ମାଇନସ୍ ଚାର୍ଜ ବହୁତ ଅଧିକ ହେଇଗଲା, ମାନେ ମେଘ କଣା ଗୁଡ଼ା ପୁରା ଭର୍ତ୍ତି ହେଇଗଲା ତଳେ ଆସିକି ବାଦଲରେ, ସେତେବେଳେ ବାୟୁ ଆଉ କିଛି କାମ କରିବନି। ସେତେବେଳେ ଆମର ବିଜୁଳି ମାରେ, ସେତେବେଳେ ଆଉ ବାୟୁ କିଛି କାମ କରିବ ନାହିଁ। ବୁଝିପାରିଲ ତ? ଆଗକୁ ଯିବା। ଦେଖ, ମେଘ ମଧ୍ୟରେ ବିପରୀତ ଚାର୍ଜ ଧକ୍କା ହେବା ସମୟରେ ଆମର ବଜ୍ରପାତ ହୋଇଥାଏ। ଏ ଯେଉଁ ବିପରୀତ ଚାର୍ଜ ଆମର ପରସ୍ପରକୁ ମେଘ ଭିତରେ ଧକ୍କା ହେଲେ ସେତେବେଳେ ଆମର ବଜ୍ରପାତ ହୋଇଥାଏ। ଏହା କ'ଣ ହୁଏ ନା ଆମର ମେଘ ମେଘ ମଧ୍ୟରେ କିମ୍ବା ମେଘ ଏବଂ ଭୂମି ମଧ୍ୟରେ ହୋଇଥାଏ। ଏଠି ବଜ୍ରପାତ କଥା ପିଲାମାନେ କହୁଛି, ଏଠି ଆମର ବିଜୁଳି ବୁଝିଲ ତ? ବଜ୍ରପାତ କ'ଣ ହୁଏ? ଯେତେବେଳେ ବିପରୀତ ମେଘ ମଧ୍ୟରେ ବିପରୀତ ଚାର୍ଜ ଧକ୍କା ହେବା ସମୟରେ, ମେଘ ଭିତରେ ଯେତେବେଳେ ବିପରୀତ ଚାର୍ଜ ଧକ୍କା ହୁଅନ୍ତି, ଅଲଗା ଅଲଗା ପ୍ରକାର ଚାର୍ଜ, ସେତେବେଳେ ବଜ୍ରପାତ ସୃଷ୍ଟି ହୁଏ। ଇଏ ବି ଗୋଟେ କ୍ୱେଶ୍ଚିନ୍, ଆକୁ ମନେ ରଖିବ।
ଏହା ମେଘ ମେଘ ମଧ୍ୟରେ ଧକ୍କା ହେବା ପାଇଁ ବି ହେଇପାରେ, ନହେଲେ ମେଘ କିମ୍ବା ଭୂମି ମଧ୍ୟରେ ଯେଉଁ ଚାର୍ଜ ଅଛନ୍ତି ତାଙ୍କ ଭିତରେ ବି ଧକ୍କା ହେବା ପାଇଁ ବି ହେଇପାରେ। ବିଜୁଳି ଏହା ଚାରିପାଖରେ ଥିବା ବାୟୁକୁ ଦ୍ରୁତ ଗତିରେ ଗରମ କରିଦିଏ, ଯାହା ଫଳରେ ବାୟୁ ବିସ୍ତାରିତ ହୁଏ ଏବଂ ଉଚ୍ଚ ଶବ୍ଦ ସୃଷ୍ଟି କରେ, ଯାହା ଘଡ଼ଘଡ଼ି ନାମରେ ପରିଚିତ। ହେଲା, କ'ଣ ହୁଏ ନା ଆମର ବିଜୁଳି ଯେଉଁ ଚାରିପାଖରେ ଯେଉଁ ବାୟୁ ଥିଲା ତାକୁ ଏଇ ଯେଉଁ ବିଜୁଳି ଏଠି ମାରିବ, ଏ ଚାରିପାଖରେ ଯେଉଁ ବାୟୁ ଆମର ଥିଲା ତାକୁ ସବୁ କ'ଣ କରିଦେବ? ଗରମ କରିଦେବ। ଯଦି ଚାରିପାଖରେ ବାୟୁକୁ ଯେତେବେଳେ ଗରମ କରିଦିଏ, ସେତେବେଳେ କ'ଣ ହୁଏ? ବାୟୁଟା ଆମର ବିସ୍ତାରିତ ହବ। ହେଲା, ବିସ୍ତାରିତ ହେଲେ କ'ଣ ଅଧିକା ଜୋରେ ଶବ୍ଦ ସୃଷ୍ଟି ହବ, ତ ତାକୁ ଆମେ ଘଡ଼ଘଡ଼ି କହୁଛେ। ହେଲା, ତ ଏଇଟା ବି ମନେ ରଖିବ, ଘଡ଼ଘଡ଼ି ନାମରେ ପରିଚିତ। ବିଜୁଳି ଏବଂ ଘଡ଼ଘଡ଼ି ସହିତ ଏକ ଝଡ଼କୁ ବଜ୍ର ବିଦ୍ୟୁତ ଝଡ଼ ମଧ୍ୟ କୁହାଯାଏ। ଇଏ ବି ଗୋଟେ କୋଶ୍ଚିନ୍, ଆକୁ ବି ମନେ ରଖିବ। ବିଜୁଳି ଏବଂ ଘଡ଼ଘଡ଼ି ସହିତ ଝଡ଼କୁ କ'ଣ କୁହାଯାଏ? ବଜ୍ର ବିଦ୍ୟୁତ ଝଡ଼ ବୋଲି କୁହାଯାଏ। ଠିକ ଅଛି ପିଲାମାନେ, ଆଗକୁ ଯିବା। ଦେଖ, ଭାରତର ବିଭିନ୍ନ ଅଞ୍ଚଳରେ କେତେବେଳେ ବିଚ୍ଛିନ୍ନ ଭାବରେ ଏବଂ ସ୍ଥାନୀୟ ଭାବରେ ବଜ୍ରପାତ ଓ ବିଜୁଳି ସହ ଆମର ଘଡ଼ଘଡ଼ି, ଝଡ଼, ବର୍ଷା ବି ହୁଏ। ଏହି ବଜ୍ରପାତ ଗୁଡ଼ିକ ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ଏବଂ ଝାଡ଼ଖଣ୍ଡର କାଳବୈଶାଖୀ ଓ ଆସାମରେ ଆମର କ'ଣ ବୋଡ଼ୋଇସିଲା ଭଳି ବିଭିନ୍ନ ନାମରେ ଜଣାଶୁଣା। ତ ମନେ ରଖିବ ଏଇଟା, ଆସାମରେ ଏଟାକୁ କ'ଣ କହନ୍ତି? ବୋଡ଼ୋଇସିଲା ବୋଲି କହନ୍ତି। ହେଲା, ତ ଏଇଟା ଗୋଟେ କ୍ୱେଶ୍ଚିନ୍। ଏଗୁଡ଼ିକ ମୌସୁମୀ ବାୟୁ ମୌସୁମୀ ଆସିବା ପୂର୍ବରୁ ଘଟେ। ଯେମିତିକି ଏଇ ଟାଇମଟା ଏବେ ଆମର କ'ଣ ଚାଲିଛି, ଏଇ ଯେଉଁ ମେ ଲାଷ୍ଟ, ଜୁନ୍ ଷ୍ଟାର୍ଟିଂ, ତ ଆମର ମୌସୁମୀ ଆସିବା ପୂର୍ବ ସମୟ। ତ ଏଇ ସମୟରେ ଆମର କ'ଣ ପ୍ରାୟ 4ଟା ବେଳେ ଆମର ଝଡ଼ ବର୍ଷା ହଉନି? ତ ସେ କଥା କୁହାହଉଛି, ଯାହାଦ୍ୱାରା ଆମର କ'ଣ ହୁଏ? ଖରିଫ ଫସଲ ବଢ଼ିବାରେ ସାହାଯ୍ୟ କରିଥାଏ। ମନେ ରଖିବ ପିଲାମାନେ, ଏଇଟା ଆମର ଖରିଫ ଫସଲ ବଢ଼ିବାରେ ସାହାଯ୍ୟ କରେ। ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମନେ ରଖିବ। ସର୍ଟ କ୍ୱେଶ୍ଚିନ୍ ବହୁତ ଅଛି, ବକ୍ସଟା କଥା କହୁଛି, ଇମ୍ପୋର୍ଟାଣ୍ଟ ବକ୍ସ ମନେ ରଖିବ। ନେକ୍ସଟ ଆଗକୁ ଯିବା। ଦେଖ, ଖରିଫ ଫସଲ କଥାରେ କହିଲା କ'ଣ? ଖରିଫ ଫସଲକୁ ମାନେ ବଢ଼ିବାରେ ସାହାଯ୍ୟ କରେ। କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁର ଏଗୁଡ଼ିକ ଆମ୍ବ ବର୍ଷା ଭାବରେ ଜଣାଯାଏ। ସେଠି ଆମର ଆମ୍ବ ବର୍ଷା ବି କହନ୍ତି ୟାକୁ। ହେଲା, କାରଣ ଏଗୁଡ଼ିକ ଆମ୍ବ ପାଚିବାର ସାହାଯ୍ୟ କରେ। କର୍ଣ୍ଣାଟକରେ ସ୍ଥାନୀୟ ବଜ୍ରପାତ ସହିତ ବର୍ଷା କଫି ଗଛର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରେ। ତ ଏଠି ଆମର ବହୁତ ସାହାଯ୍ୟ ବି କରୁଛି। କ'ଣ? ଆମ୍ବ ପାଚିବାରେ ମଧ୍ୟ ସାହାଯ୍ୟ କରୁଛି, କଫି ଗଛ ବଢ଼ିବାରେ ମଧ୍ୟ ସାହାଯ୍ୟ କରୁଛି ନା ନାଇଁ? ଏସବୁ ଜିନିଷ ମନେ ରଖିବା। ଏବଂ ଖରିଫ ଫସଲ ବଢ଼ିବାରେ ବି ସାହାଯ୍ୟ କରୁଛି। ଏଗୁଡ଼ା ଗୋଟେ ଗୋଟେ ସର୍ଟ କ୍ୱେଶ୍ଚିନ୍। ଦେଖ, ବିଜୁଳି ଏବଂ ବଜ୍ରପାତ ବିପଦପୂର୍ଣ୍ଣ ହୋଇପାରେ, ତ ତାଠୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା? ସେସବୁ ଜିନିଷ ଦିଆଯାଇଛି। ଏହା ନିଆଁ ଲଗାଇପାରେ, କୋଠାଘରକୁ କ୍ଷତି ମଧ୍ୟ ପହଞ୍ଚାଇପାରେ ଏବଂ ମଣିଷ ଏବଂ ପଶୁମାନଙ୍କ ମଧ୍ୟ ଗୁରୁତର କ୍ଷତି ବା ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ତ ଏଇ ବହୁତ କ୍ଷତିକାରକ। ମାରୁଥିବା ସମୟରେ ଚେଷ୍ଟା କରିବ ଘର ଭିତରେ ରହିବା ପାଇଁ। ଆଉ ଯଦି ବାହାରେ ଅଛ, ତା ପାଇଁ ବି ତୁମର ପ୍ରିକସନ୍ସ ଅଛି। ତୁମେ ବାହାରୁ ଯଦି କୌଣସି ବାହାରେ ଅଛ, ତୁମେ ଏମିତି ଆଣ୍ଠୁ ଆଉ ମୁଣ୍ଡକୁ ଏମିତି ତଳକୁ କରିକି ବସିପାରିବ। ହେଲା, ସେଇ କଥା କୁହାଯାଇଛି। ଦେଖ, ଆମକୁ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ବଜ୍ରପାତରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ବଜ୍ରପାତ ସମୟରେ ଉଚ୍ଚ ବସ୍ତୁଠାରୁ ଆମକୁ କ'ଣ କରିବ? ଦୂରରେ ରହିବ। କାହିଁକିନା ଉଚ୍ଚ ବସ୍ତୁଟା ଯଦି ଆମର ଅଧିକା ଜୋରରେ ବଜ୍ରପାତ ହେଲା, ସେଟା ଆମ ଉପରେ ପଡ଼ିଯିବାର ବି ସମ୍ଭାବନା ଅଛି। ସେଥିପାଇଁ ଦୂରରେ ରହିବାକୁ କୁହାଯାଇଛି। ଏକ ଖୋଲା ଅଞ୍ଚଳ ଖୋଜ, ଯେମିତିକି ତୁମର ଛାତି ଆଡ଼କୁ ଆଣ୍ଠୁ ଭାଙ୍ଗି ନଇଁ ତମେ ତଳେ ଏମିତି ବସିପାରିବ, ଯେମିତି ଚିତ୍ରରେ ଦିଆହେଇଛି। ଭୂମି ସହିତ ସମ୍ପର୍କ କମ୍ କର, ସିଧା ଶୋଇପଡ଼ ନାହିଁ। ଧାତୁ ରଡ୍ ଥିବା ଛତା ହେଇଯାଉ କି ବ୍ୟବହାର ଯେକୌଣସି ଧାତୁ ଜିନିଷ, ତାଠୁ ଦୂରେଇ ରହିବ। ଯଦି ତୁମେ ପାଣିରେ ଅଛ, ତେବେ ସେଥିରୁ ବାହାରି ଯାଅ। ଯଦି ତୁମେ ବସ୍ କିମ୍ବା କାର୍ ଭିତରେ ଅଛ, ତେବେ ତୁମେ ତୁଳନାତ୍ମକ ଭାବରେ ସୁରକ୍ଷିତ ଅଛ। ସେଥିପାଇଁ କହିଲି, ଯଦି ଭିତରେ ଅଛ କୋଉଠି, ତାହେଲେ ସୁରକ୍ଷିତ ଭାବରେ ଅଛ, ତାହେଲେ ବାହାରକୁ ବାହାରନି। ଯଦି କୋଉଠି ବାହାର ଜାଗାରେ ଅଛ, ତାହେଲେ ତୁମେ ଏମିତି ବସିକି ତୁମକୁ ନିଜକୁ ରକ୍ଷା କରିପାରିବ। ହେଲା, ତାପରେ ଆଗକୁ ଯିବା। ଦେଖ, ଏଠି କହିଛି ଗୋଟେ, କେବେ ଶୁଣିଛ କି? ବିଜୁଳି ପରିବାହୀ ହେଉଛି ଏକ ଧାତବ ଦଣ୍ଡ, ଯାହା କୋଠାଘର ଗୁଡ଼ିକର ନିର୍ମାଣ ସମୟରେ କାନ୍ଥ ସହିତ ସ୍ଥାପିତ ହୋଇଥାଏ। ହେଲା, ବିଜୁଳି ପରିବାହୀ ଏଇଟା କଥା କୁହାଯାଉଛି। ହେଲା, ଦଣ୍ଡର ଗୋଟିଏ ପ୍ରାନ୍ତ ମୁନିଆ ହୋଇଥାଏ। ଏହି ପ୍ରାନ୍ତକୁ କୋଠାର ସର୍ବୋଚ୍ଚ ବିନ୍ଦୁଠାରୁ ଉଚ୍ଚରେ ରଖାଯାଇଥାଏ। ଦଣ୍ଡର ଅନ୍ୟ ପ୍ରାନ୍ତକୁ ଭୂମିର ଗଭୀର ଭାବେ ପୋତି ଦିଆଯାଇଥାଏ। ଏଇଟା କଥା କୁହାଯାଏ, ପୁରା ଭିତରକୁ ଭୂମିର ପୋତା ହେଇଥାଏ, ତା ଅଗ୍ରଟା ଏଇଠି ଥାଏ।
ଦଣ୍ଡଟି ଭୂମିରେ ବୈଦ୍ୟୁତିକ ଚାର୍ଜ ସ୍ଥାନାନ୍ତରଣ ପାଇଁ ସହଜ ପ୍ରଦାନ କରେ। ତା ମାନେ କ'ଣ? ସ୍ଥାନାନ୍ତରଣ, ଚାର୍ଜ ସ୍ଥାନାନ୍ତରଣ କରିବ ମାନେ କ'ଣ? ଯଦି ବିଜୁଳି ଏଠି ମାରିଲା, ମନେକର ଏଠି ବିଜୁଳି ମାରିଲା, ତ ଏଇଠି ତୁମ ଘର ଉପରେ ସେ ବିଜୁଳିଟା ନ ପକେଇକି ବିଜୁଳି ପରିବାହୀ କ'ଣ କରିବ ନା ତାକୁ ଏଇଠି ପୁରା ସିଧା ମାଟି ତଳକୁ ସ୍ଥାନାନ୍ତରିତ କରିଦେବ। ହେଲା, ତ ସେଇ କଥା କୁହାହେଉଛି, ବୈଦ୍ୟୁତିକ ଚାର୍ଜ ସ୍ଥାନାନ୍ତରଣ ପାଇଁ ସହଜ ପଥ ପ୍ରଦାନ କରେ। ତ ତୁମ ଘରକୁ କୌଣସି କ୍ଷତି ହେବ ନାହିଁ। ତ ସେଥିପାଇଁ ଘରେ ସବୁ ଆମର ବିଜୁଳି ପରିବାହୀ ଲଗାଯାଏ। ବୁଝିପାରିଲ? ତାପରେ ଏବେ ପଢ଼ିବା ଆମେ ଘୂର୍ଣ୍ଣି ବାତ୍ୟା ବିଷୟରେ। ଦେଖ, ଘୂର୍ଣ୍ଣି ବାତ୍ୟା ହେଉଛି ଏକ ପ୍ରକାର ଝଡ଼ ଯାହା ଉଷ୍ମ ସମୁଦ୍ର ଜଳ ଉପରେ ସୃଷ୍ଟି ହୋଇଥାଏ। ଦେଖ, ଏଇଟା ଆମର ସମୁଦ୍ର ଜଳ ଉପରେ ସୃଷ୍ଟି ହୁଏ। କିଏ? ଘୂର୍ଣ୍ଣି ବାତ୍ୟାଟା ହେଲା। ସମୁଦ୍ର ଜଳ ଗରମ ହୋଇ ଏହା ଉପରେ ଥିବା ଉଷ୍ଣ ଏବଂ ଆର୍ଦ୍ର ବାୟୁ ଉପରକୁ ଉଠିବା ସହିତ ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ବିନ୍ଦୁ ସୃଷ୍ଟି କରେ। ଆମେ ଏକଥା ଜାଣିଛୁ। ଆମେ ଜାଣୁ ଯେ ବାଷ୍ପୀଭବନ ସମୟରେ ଜଳ ବାଷ୍ପରେ ପରିଣତ ହେବା ପାଇଁ ତାପ ନେଇଥାଏ। ବାଷ୍ପୀଭବନଟା ଆମର କେମିତି ହୁଏ? ତ ଜଳଟା ଯେତେବେଳେ ଆମର ବାଷ୍ପ ହେଇକି ଉପରକୁ ଯାଏ, ତାମାନେ ସେ ନିଜେ ତାପ ନେଇଥାଏ, ତାପ ତା ଉପରେ ପଡ଼େ ବୋଲି ସେ ବାଷ୍ପ ହେଇକି ଉପରକୁ ଯାଏ। ଯେତେବେଳେ ଏହି ଜଳୀୟ ବାଷ୍ପ ବର୍ଷା ବିନ୍ଦୁରେ ଘନୀଭୂତ ହୁଏ, ମାନେ ସେ ଥଣ୍ଡା ହେଇକି ଯେତେବେଳେ ବର୍ଷା ବିନ୍ଦୁରେ ଘନୀଭୂତ ହୁଏ, ଏଇଟା ଜଳଚକ୍ର କଥା କୁହାହେଉଛି, ତାପ ପୁନର୍ବାର ବାୟୁମଣ୍ଡଳକୁ ମୁକ୍ତ ହୁଏ। ହେଲା, ତ ଏହା ଉର୍ଦ୍ଧ୍ୱଗାମୀ ବାୟୁର ଉଷ୍ଣତା ବୃଦ୍ଧି କରେ। ଯେତେବେଳେ ଉପରକୁ ଯେଉଁ ବାୟୁ ଯାଉଥିବ, ତା ଉଷ୍ଣତାଟା ସେ କ'ଣ ବଢ଼େଇ ଦେବ, ଯାହା ଏହାକୁ ଅଧିକ ଉପରକୁ ନେଇଯାଏ ଏବଂ ଆହୁରି ନିମ୍ନ ଚାପ ସୃଷ୍ଟି କରେ। ଯେ ଯେତେ ଉପରକୁ ଉପରକୁ ବାୟୁଟା ଆମର ଯାଉଥିବ, ସେତେ ଆମର କ'ଣ ହେଉଥିବ? ନିମ୍ନ ଚାପ ସୃଷ୍ଟି ହେଉଥିବ। ଏକଥା ଆମେ ଯେତେବେଳେ ପଢ଼ିଲେ କ'ଣ ତୁମର ସମୁଦ୍ର ପବନ, ସେ କଥା ଜାଣିଥିଲେ ଯେ ବାୟୁଟା ଆମର ଯେତେବେଳେ ଗରମ ହେଇଯାଏ, ସେ କ'ଣ ହୁଏ? ଉପରକୁ ପଳାଏ ନା ନାଇଁ? କାହିଁକିନା ସେ ହାଲକା ହେଇଯାଏ। ବାୟୁ ଗରମ ହବ ମାନେ ସେଟା ହାଲକା ହବ ଆଉ ସେ ଉପରକୁ ଯିବ ନା ନାଇଁ? ତ ସେଇ କଥା କୁହାଯାଇଛି। ତ ଏହା ଉର୍ଦ୍ଧ୍ୱଗାମୀ ବାୟୁର ଉଷ୍ଣତା ବୃଦ୍ଧି କରେ, ଯାହା ଆମକୁ ଅଧିକ ଉପରକୁ ନେଇଯାଏ ଏବଂ ଆହୁରି ନିମ୍ନଚାପ ସୃଷ୍ଟି କରେ। ଚତୁଃପାର୍ଶ୍ୱସ୍ଥ ବାୟୁ ଏହି ନିମ୍ନଚାପ ଅଞ୍ଚଳକୁ ପ୍ରବାହିତ ହୁଏ ଏବଂ ଏହା ମଧ୍ୟ ଦେଇକି ଉପରକୁ ଉଠିବାକୁ ଆରମ୍ଭ କରେ। ହେଲା, ସେଇ କଥା କୁହାଗଲା ଯେ ଆମର ଯେଉଁ ଚତୁଃପାର୍ଶ୍ୱରେ ଆମର ଯେଉଁ ବାୟୁ ନିମ୍ନ ଚାପ ଅଞ୍ଚଳକୁ ପ୍ରବାହିତ ହୁଏନି, କାହିଁକିନା ଯେଉଁ ଜାଗାରେ ଆମର ଚାପଟା କମିଯାଇଛି, ଅଧିକା ଜାଗାରୁ ଯେଉଁ ବାୟୁଟା ଆସୁଛି, ସେ ବାୟୁଟା କ'ଣ ହେବ? ଉପରକୁ ଉଠିବାକୁ ତା ସହିତ ଏବଂ ସେ ବି ତା ସହିତ ପ୍ରବାହିତ ହେବା ଆରମ୍ଭ କରିବ ଚତୁଃପାର୍ଶ୍ୱର ବାୟୁ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଗତିଶୀଳ ବାୟୁ ଘୂର୍ଣ୍ଣନ କରେ। ପୃଥିବୀର ଯେଉଁ ଘୂର୍ଣ୍ଣନ, ଆମର ପୃଥିବୀଟା ଘୁରୁଛି, ତ ଯେଉଁ ପୃଥିବୀ ଘୁରୁଛି, ସେଥିପାଇଁ କି ସେ କ'ଣ ହୁଏ? ଆମର ବାୟୁଟା ତା ସହିତ ଘୂର୍ଣ୍ଣନ କରେ। ଏହି ଚକ୍ରାକାର ପୁନରାବୃତ୍ତି ହୁଏ। ଫଳସ୍ୱରୂପ ଏକ ଅତି ନିମ୍ନ ଚାପ କ୍ଷେତ୍ର ସୃଷ୍ଟି ହୁଏ, ଯାହା ଚାରିପାଖରେ ଉଚ୍ଚ ବେଗରେ ପବନ ଘୂର୍ଣ୍ଣନ କରିଥାଏ। ଅଧିକା ଜୋରରେ ଆମର କ'ଣ ହୁଏ? ପବନଟା ବହିଥାଏ। ମେଘ, ପବନ ଏବଂ ବର୍ଷାର ଏହି ଘୂର୍ଣ୍ଣନଶୀଳ ଅବସ୍ଥାକୁ ଘୂର୍ଣ୍ଣି ବାତ୍ୟା ବୋଲି କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଘୂର୍ଣ୍ଣି ବାତ୍ୟା କାହାକୁ କୁହାଯାଏ, ଏଇଟା ମନେ ରଖିବ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍। କେମିତି ହେଉଛି? ସମସ୍ତେ ଏଠି ଘୁରୁଛନ୍ତି, ମେଘ, ପବନ, ବର୍ଷା। କାରଣ କ'ଣ? ଗତିଶୀଳ କାହିଁକି ଘୁରୁଛନ୍ତି? କାହିଁକିନା ପୃଥିବୀର ଘୂର୍ଣ୍ଣନ ପାଇଁ ସେମାନେ ଘୁରୁଛନ୍ତି। ତ ସେଇ କଥା କୁହାଯାଇଛି। ଆଉ ସେମାନେ ଉପରକୁ କେମିତି ଯାଉଛନ୍ତି? କିଛି ନାହିଁ, ସିଧା କଥା। ଉପରକୁ ଯିବାର କାରଣ ହେଉଛି ଆମର କ'ଣ? ବାୟୁଟା ଯେତେବେଳେ ଆମର ଅଧିକା ଗରମ ହେଇଯାଏ, ତ ସେ ହାଲକା ହେଇଯାଏ, ସେଥିପାଇଁ ଉପରକୁ ପଳାଏ। ତ ପୃଥିବୀର ଘୂର୍ଣ୍ଣନ ପାଇଁ ସେମାନେ ଘୁରିଲେ, ଏହା ହେଉଛି କଥା। ତ ଏକ ଘୂର୍ଣ୍ଣି ବାତ୍ୟାର ସର୍ବନିମ୍ନ ଚାପ ଅଞ୍ଚଳ କେନ୍ଦ୍ରରେ ଥାଏ, ଯାହା ବାତ୍ୟାର ଆଖି ବୋଲି କୁହାଯାଏ। ଏଇଟାକୁ ମନେ ରଖିବ ପିଲାମାନେ, ବାତ୍ୟାର ଆଖି କାହାକୁ କୁହାଯାଏ? ଯେଉଁ ଜାଗାରେ ଆମର ନିମ୍ନ ଚାପ ହେଇଛି, ମାନେ ସେ ଜାଗାରେ ଚାପ କମିଯାଇଛି, ସେ ଯେଉଁ ଜାଗାରେ ଚାପ କମିଯାଇଛି, ତାର ପୁରା କେନ୍ଦ୍ରରେ, ଚାପ କମି ଯାଇଥିବା କେନ୍ଦ୍ର ଜାଗାଟାକୁ ହିଁ ବାତ୍ୟାର ଆଖି କୁହାଯାଏ। ମନେ ରଖିବ ପିଲାମାନେ। ତ ଘୂର୍ଣ୍ଣି ବାତ୍ୟାର ଆଖିରେ ପବନ ଶକ୍ତ ଥାଏ, କିନ୍ତୁ ଆଖପାଖ ଅଞ୍ଚଳରେ ପ୍ରବଳ ପବନ ଏବଂ ପ୍ରବଳ ବର୍ଷା ହୋଇଥାଏ। ହେଲା, ତ ସେ କଥା କୁହାଗଲା, ଯେଉଁ ଘୂର୍ଣ୍ଣି ବାତ୍ୟାର ଆଖିରେ ପବନଟା ଆମର, ସରି, ଶାନ୍ତ ଥାଏ। ହେଲା, ପବନଟା ଏଇ ଜାଗାରେ ଆମର ଶାନ୍ତ ଥାଏ। ଆଉ କ'ଣ? ଆଖପାଖ ଅଞ୍ଚଳରେ ପ୍ରବଳ ପବନ ବହିଥାଏ। ତୁମେ ସେଥିପାଇଁ ଲକ୍ଷ୍ୟ କରିଥିବ, ଯେଉଁ ଜାଗାରେ ଆମର ଲଘୁଚାପ ହେଇଥିବ, ତା ଆଖପାଖ ଜାଗାରେ ବହୁ ଜୋରରେ ଆମର କ'ଣ ହେଉଥିବ? ବର୍ଷା ହେଉଥିବ, ପବନ ହେଉଥିବ। ସେଇ କଥା କୁହାଯାଇଛି। ଘୂର୍ଣ୍ଣି ବାତ୍ୟା ସମୁଦ୍ରରୁ ଭୂମି ଆଡ଼କୁ ଗତି କରେ। ଏହା ସାଧାରଣ ବଜ୍ରପାତ ଦ୍ୱାରା ଉତ୍ପନ୍ନ ପବନ ବେଗ ତୁଳନାରେ ଅଧିକ ପବନର ବେଗ ସୃଷ୍ଟି କରେ। ଘୂର୍ଣ୍ଣି ବାତ୍ୟା ଯେତେବେଳେ ସମୁଦ୍ରରୁ ଆମର ଭୂମି ଆଡ଼କୁ ଗତି କରେ, ଭୂମି ଆଡ଼କୁ ଗତି କରିବ ମାନେ କ'ଣ?
ଭୂମିରେ ଆମର କମି ଯାଇଥିବ ଚାପ, ସେଥିପାଇଁ ଗତି କରୁଛି। ତ ଏହା ସାଧାରଣ ଆମର ବଜ୍ରପାତ ଦ୍ୱାରା ଉତ୍ପନ୍ନ ପବନ ବେଗ ତୁଳନାରେ ଅଧିକ ପବନ ସୃଷ୍ଟି କରେ। ମନେ ରଖିବ ଏଇ ଜିନିଷଟା ପିଲାମାନେ। ନେକ୍ସଟ, ଘୂର୍ଣ୍ଣି ବାତ୍ୟା ସ୍ଥଳଭାଗରେ ପହଞ୍ଚିବା ପରେ ଆର୍ଦ୍ର ବାୟୁର ଉଷ୍ଣ ବିଚ୍ଛିନ୍ନ ହୋଇଯାଏ। ଆର୍ଦ୍ର ବାୟୁରେ ଆମର ଯୋଉ ଉଷ୍ଣଟା ଥିବ, ସେଟା କ'ଣ ଚାରିଆଡ଼େ ହୋଇକି ବିଚ୍ଛିନ୍ନ ହେଇଯିବ ଏବଂ ଏହା ଧୀରେ ଧୀରେ ତାର ଶକ୍ତି ହରେଇଥାଏ। ସେଥିପାଇଁ କହନ୍ତି, ଯେତେବେଳେ ଆମର ଲ୍ୟାଣ୍ଡଫଲ୍ କରେ ଆମର, ସେତେବେଳେ କ'ଣ ଶକ୍ତିଟା ତାର କମିଯାଏ। ଯାହା ଧୀରେ ଧୀରେ ଆମର ବାତ୍ୟାର ମାନେ ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ସେତେବେଳେ ଆମର ପବନଟା ଧୀରେ ଧୀରେ, ସେଥିପାଇଁ କହନ୍ତି କମିଯାଏ ବୋଲି। ହେଲା, ସେ କଥା କୁହାଗଲା ଘୂର୍ଣ୍ଣି ବାତ୍ୟା ସ୍ଥଳ ଭାଗରେ ପହଞ୍ଚିଲା ପରେ। ମାନେ ବାତ୍ୟାଟା ଆମର, ପବନଟା ଆମର କୋଉଠୁ ଆସୁଥିବ? ସମୁଦ୍ର ଆଡ଼ୁ ମାଡ଼ି ଆସୁଥିବ। ତ ସମୁଦ୍ର ଆଡ଼ୁ ଯେତେବେଳେ ମାଡ଼ି ଆସୁଥିବ, ସେ ଯେତେବେଳେ ସ୍ଥଳ ଭାଗ ଛୁଇଁବ, ସେତେବେଳେ କ'ଣ ଧୀରେ ଧୀରେ ପବନଟା କ'ଣ ହବ? ଧୀର ହେବା ଷ୍ଟାର୍ଟ ହେଇଯିବ। ସେଟାକୁ ଲ୍ୟାଣ୍ଡଫଲ୍ ହେଲା ବୋଲି କୁହନ୍ତି। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଏଇଟା ଲାଷ୍ଟ ଅଳ୍ପ ଅଛି, ବୁଝିଦେବା। ବିଭିନ୍ନ ବାତ୍ୟା ବିଷୟରେ ଦେଇଛି, ଦେଖ ସେଟା। ସ୍ଥଳଭାଗ ଉପରେ ଗତି କରିବା ସମୟରେ ଏକ ଘୂର୍ଣ୍ଣି ବାତ୍ୟା ତାର ଶକ୍ତି ହରାଇବା ପରେ ମଧ୍ୟ ଏକ ବିନାଶର ପଥ ଛାଡ଼ିଦିଏ, ଯାହା କ୍ଷତି ଭରଣ କରିବାକୁ ମାସ ମାସ କିମ୍ବା ବର୍ଷ ବର୍ଷ ଲାଗିପାରେ। ମାନେ ବାତ୍ୟା ପର କଥା କୁହାହଉଛି। ଘୂର୍ଣ୍ଣି ବାତ୍ୟା ଅତ୍ୟନ୍ତ ବିନାଶକାରୀ ହୋଇପାରେ। ଉଦାହରଣ ସ୍ୱରୂପ ଆମର କେବେ 2020ରେ ଆମ୍ପାନ ଘୂର୍ଣ୍ଣି ବାତ୍ୟା ସର୍ବାଧିକ ପବନର ବେଗ ଆମର ଥିଲା 270 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି 270 କିଲୋମିଟରରେ ପବନ ଆମର ବହିଥିଲା। ତ ମନେ ରଖିବ, ଆମ୍ପାନ ଘୂର୍ଣ୍ଣି ବାତ୍ୟା 2020ରେ ହେଇଥିଲା। ଗୋଟେ ସର୍ଟ କ୍ୱେଶ୍ଚନ୍। ନେକ୍ସଟ, ଠିକ୍ ସେହିପରି ଆମର 1999 ମହାବାତ୍ୟା ବିଷୟରେ ତୁମେମାନେ ସମସ୍ତେ ଶୁଣିଥିବ। ତ ଜଗତସିଂହପୁର ଜିଲ୍ଲାର ବ୍ୟାପକ ଅଞ୍ଚଳରେ, ବିଶେଷ କରି ଆମର ଏରସମା, କୁଜଙ୍ଗ, ବାଲିକୁଦା ଏସବୁ ବ୍ଲକର ଆମର ସମୁଦ୍ର ଉପକୂଳ ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା ସର୍ବାଧିକ ପବନ ବେଗ 300 କିଲୋମିଟର ଘଣ୍ଟା ପ୍ରତି ଥିଲା। କେତେ ଜୋରରେ ପବନ ବହିଥିବ ଭାବ, ହେଲା। ତ 300 କିଲୋମିଟର ଘଣ୍ଟା ପ୍ରତି ଥିଲା। ଏଇ ମହାବାତ୍ୟାରେ ଆମର କ'ଣ ହେଇଥିଲା? ବହୁତ ଧନଜୀବନ ହାନି ହେଇଥିଲା। ମନେ ରଖିବ ବାତ୍ୟାଟା କେବେ ହେଇଥିଲା ଆଉ କୋଉ କୋଉ ଜାଗା ବିଶେଷ କରି ଆମର ଅଧିକ କ୍ଷତି ହେଇଥିଲା। ତ ଘୂର୍ଣ୍ଣି ବାତ୍ୟା ସମୟରେ ପ୍ରବଳ ପବନ ସମୁଦ୍ରର ପାଣି କୂଳକୁ ମଧ୍ୟ ଠେଲି ଦିଏ। ପବନଟା ଯେଉଁ ଆସେ, ସେଥିପାଇଁ ପାଣିଟା ଆମର କୂଳକୁ ଅଧିକା ପଳେଇ ଆସେ, ଯାହା 3ରୁ ଆମର 12 ମିଟର ଉଚ୍ଚର ଜଳ ପ୍ରାଚୀର ସୃଷ୍ଟି କରିପାରେ। ପିଲାମାନେ, ଏଇଟା ମନେ ରଖିବ କୋଶ୍ଚିନ୍। ପାଣିର ଏହି ଢେଉ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଠାରୁ ଦୂରରେ ଥିବା ଅଞ୍ଚଳଗୁଡ଼ିକ ବନ୍ୟା ମଧ୍ୟ କରାଇପାରେ। ମାନେ ସମୁଦ୍ର ପାଖରେ ଯେଉଁ ସବୁ ଲୋକ ରହୁଛନ୍ତି ଉପକୂଳ ଅଞ୍ଚଳରେ, ତ ତାଙ୍କ ଘର ଭିତରେ ପାଣି ବି ପଶିଯାଇପାରେ, ବନ୍ୟା ହେଇପାରେ। ଘୂର୍ଣ୍ଣିବାତ୍ୟା ସହିତ ପ୍ରବଳ ବର୍ଷା ନଦୀ ଗୁଡ଼ିକରେ ବନ୍ୟା କରିପାରେ ଏବଂ ଭୂସ୍ଖଳନ ମଧ୍ୟ ହୋଇପାରେ। ଭୂସ୍ଖଳନ ମାନେ କ'ଣ? ଭୂମି ହଠାତ୍ ତଳକୁ ମାନେ ଧସେଇ ପଶିଯିବା, ହେଲା, ସେଟାକୁ କୁହାଯାଉଛି ଭୂସ୍ଖଳନ। ମାନେ ପାଣି ଅଧିକା ହେଲେ ହଠାତ୍ ପାଣି ମାଡ଼ି ଆସିବ, ତ ଭୂମି ଆମର ମାଟିଟା କ'ଣ ଫାଟିକି ମାନେ ଭିତରକୁ ମାଟିଟା ପଶିଯାଏ, ସେଟାକୁ ଭୂସ୍ଖଳନ କୁହାଯାଉଛି। ସମୁଦ୍ର ଭିତରକୁ ମାଡ଼ି ଆସୁଥିବା ସମୁଦ୍ର ଜଳ ପାନୀୟ ଜଳ ଉତ୍ସକୁ ଦୂଷିତ କରିପାରେ ଏବଂ ଚାଷ ଜମିକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ସମୁଦ୍ର ଜଳ ପାଣି ଆମର କ'ଣ ଲୁଣିଆ, ତ ସିଏ ଯଦି ଆମ ଚାଷ ଜମିକୁ ପଶିବ, ଆଉ କ'ଣ ଜଳ ଉତ୍ସକୁ, ପିଇବା ପାଣି ଯେଉଁ ସବୁ ଆମର ଉତ୍ସ, ଯେଉଁଠୁ ଆମେ ପାଣି ସବୁ ପାଉଛୁ, ସେସବୁକୁ ଦୂଷିତ କରିଦେଇପାରେ। ସମୁଦ୍ର ଜଳରେ ଥିବା ଲୁଣ ମାଟିର ଉର୍ବରତା ମଧ୍ୟ କମ୍ କରିଦେବ, ଯାହା ଫସଲକୁ ମଧ୍ୟ ପ୍ରଭାବିତ କରେ। ମୁଁ ତ ଅଲରେଡ଼ି କହିସାରିଲି, ଲୁଣିଆ ପାଣି ପାଇଁ ଏସବୁ ହୁଏ। ତ ଏଠି ଗୋଟେ କୋଶ୍ଚିନ୍ ପିଲାମାନେ ମନେ ରଖିବ ଯେ ସମୁଦ୍ର ପାଣି ଯେତେବେଳେ ମାଡ଼ି ଆସେ, ସେତେବେଳେ ଆମର କ'ଣ କ୍ଷତି ହେଇଥାଏ? ଏସବୁ ଜିନିଷ କ୍ଷତି ହେଇଥାଏ, ମନେ ରଖିବ। ଉପୁଡ଼ି ଯାଇଥିବା ଗଛ ଏବଂ ଅନ୍ୟ ଭଗ୍ନାବଶେଷ ଯୋଗୁଁ ରାସ୍ତା ଅବରୋଧ ହୋଇଥାଏ, ଯାହା ଫଳରେ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ସାହାଯ୍ୟ ପହଞ୍ଚାଇବା ଆମର କଷ୍ଟକର ହୋଇଥାଏ। ରାସ୍ତାଘାଟ ଭାଙ୍ଗିଯାଏ, ତାହେଲେ ଯୋଉଠିକି ଲୋକ ଯିବା ଆସିବା କରିବା ପାଇଁ ବି ହଇରାଣ ହୁଅନ୍ତି, ହେଲା। ତ ବିଦ୍ୟୁତ ବିଭ୍ରାଟ ଦିନ ଦିନ ଧରି ରହିପାରେ, ମାନେ ଲାଇନ୍ ବହୁତ ଦିନ ପର୍ଯ୍ୟନ୍ତ ଆସି ନପାରେ, ଯାହା ଜରୁରୀକାଳୀନ ସେବା ଦୈନନ୍ଦିନ ଜୀବନକୁ ମଧ୍ୟ ବାଧାପ୍ରାପ୍ତ କରିପାରେ। ତ ପିଲାମାନେ, ଏଠି କୋଶ୍ଚିନ୍ ଆଦେହରେ କ'ଣ ପଚାରି ପାରିବ ନା, ଆମର ଯଦି ବାତ୍ୟା ହେଉଛି ବା ଘୂର୍ଣ୍ଣି ବାତ୍ୟା ହେଉଛି, ତା ଦ୍ୱାରା ଆମର କ'ଣ କ୍ଷତି ସବୁ ହେଉଛି, ତ ଏସବୁ ଜିନିଷ ତମେ ଲେଖିପାରିବ। ଘୂର୍ଣ୍ଣି ବାତ୍ୟା ସମୟରେ ଆମେ ନିଜକୁ କିପରି ରକ୍ଷା କରିପାରିବା, ଇଏ ବି ଗୋଟେ କୋଶ୍ଚିନ୍। କେମିତି ଆମେ ରକ୍ଷା କରିପାରିବା ନା, ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଆମର ଯାହାକୁ IMD ବୋଲି କହୁଛେ, ମନେ ରଖିବ ପିଲାମାନେ, IMDର ଫୁଲ୍ ଫର୍ମଟା ବି କୋଶ୍ଚିନ୍ ପଚାରି ଦେଇପାରିବ। IMDର ଫୁଲ୍ ଫର୍ମଟା ମନେ ରଖିବ। ଆ ଦ୍ୱାରା ଆମର କ'ଣ ଜାରି ହୋଇଛି ଯେ ପାଣିପାଗ ରିପୋର୍ଟ ଏବଂ ନିୟମିତ ସତର୍କତା ଏବଂ ଆମର ଚେତାବନୀ ବିଷୟରେ ସଦ୍ୟତମ ଖବର ସହ ସଜାଗ ରହିବା ଗୁରୁତ୍ୱପୂର୍ଣ୍ଣ। ମାନେ ତମେ କଣ୍ଟିନ୍ୟୁଅସଲି ନ୍ୟୁଜ୍ ଦେଖିବ, ଯାହାଫଳରେ ତମେ ଜାଣିପାରିବ ଯେ କେବେ ତୁମର ହବାକୁ ଯାଉଛି। ପୂର୍ବାନୁମାନ ଜାଣିଲେ ତ ତମେ ତା ପୂର୍ବରୁ ସତର୍କ ରହିବ, ସେଇ କଥା କୁହାଯାଉଛି। ପାଣିପାଗ ପର୍ଯ୍ୟବେକ୍ଷଣ ସାଟେଲାଇଟ୍ ଗୁଡ଼ିକୁ ଆମର ଧନ୍ୟବାଦ। ପାଣିପାଗ ପର୍ଯ୍ୟବେକ୍ଷଣ ସାଟେଲାଇଟ୍ ଯାହା ପାଇଁ ହିଁ ଆମେ ଜାଣିପାରୁଛେ, ପୂର୍ବାନୁମାନ କରିପାରୁଛେ ଯେ ଆମର ସାଟେଲାଇଟ୍ ମାନେ ଆମର ଯେଉଁ ସବୁ ସ୍ପେସ୍ରେ ଅଛନ୍ତି, ହେଲା, ସେ ସାଟେଲାଇଟ୍ ପାଇଁ ହିଁ ଆମେ ଜାଣିପାରୁଛେ ଯେ ଆମର ବାତ୍ୟା ଆସୁଛି ବୋଲି। ଏହା ସାହାଯ୍ୟରେ ଆଜି ଆମେ ଘୂର୍ଣ୍ଣିବାତ୍ୟାର ଅବସ୍ଥିତି ନିୟମିତ ନିରୀକ୍ଷଣ କରିପାରୁଛେ, ସେମାନଙ୍କର ଗତିରୁ ଆମେ ପୂର୍ବାନୁମାନ କରିପାରୁଛେ। ତ ପିଲାମାନେ, ପୂର୍ବାନୁମାନ କେମିତି କରିପାରୁଛେ, କାହା ଦ୍ୱାରା, ସେ କଥାଟା ମନେ ରଖିବ। ତା ନାଁଟା କ'ଣ? ଆମର ସାଟେଲାଇଟ୍, ପାଣିପାଗ ପର୍ଯ୍ୟବେକ୍ଷଣ ସାଟେଲାଇଟ୍। ମନେ ରଖିବ, ଏ ବି ଗୋଟେ କୋଶ୍ଚିନ୍। ଏହା ଆମର ଧନ ଜୀବନ ଏବଂ ସମ୍ପତ୍ତିକୁ ସୁରକ୍ଷା ରଖିବାରେ ଆମକୁ ସାହାଯ୍ୟ କରୁଛି। ଝଡ଼ ବାତ୍ୟାର ପୂର୍ବାନୁମାନ ଏହା ଦ୍ୱାରା ହେଉଥିବାରୁ ଆମେ ବହୁତ ସାରା କ'ଣ କ୍ଷତି ଆଗକୁ ନ ହେବାକୁ ଆମେ ରୋକିପାରୁଛେ, ନାଇଁ କି? ଅନେକ ଜାତୀୟ ଏବଂ ଆନ୍ତର୍ଜାତିକ ସଂଗଠନ ଘୂର୍ଣ୍ଣିବାତ୍ୟା ସମ୍ବନ୍ଧରେ ବିପର୍ଯ୍ୟୟ ଉପରେ ନଜର ରଖିବା ପାଇଁ ଏକାଠି କାମ କରନ୍ତି। ଯଦି ତୁମେ ଘୂର୍ଣ୍ଣିବାତ୍ୟା ପ୍ରବଣ ଅଞ୍ଚଳରେ ରହୁଛ, ମାନେ ତୁମ ଅଞ୍ଚଳରେ ଯଦି ଅଧିକା ଘୂର୍ଣ୍ଣିବାତ୍ୟା ଆସୁଛି, ତେବେ ଆବଶ୍ୟକୀୟ ଜିନିଷ ସହିତ ଏକ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରି ରଖ। ଜରୁରୀକାଳୀନ କିଟ୍ ମାନେ କ'ଣ? ଯାହା ତମର ଇମର୍ଜେନ୍ସି ଦରକାର ପଡ଼ିପାରେ, ହେଲା, ତା ସେଇଭଳିଆ ଜିନିଷ ତମେ ପାଖରେ ରଖିବା ଦରକାର। ଘୂର୍ଣ୍ଣିବାତ୍ୟା ସମୟରେ ଶୀଘ୍ର ନିକଟବର୍ତ୍ତୀ ଯୋଉଠି ନିରାପଦ ସ୍ଥାନ ଅଛି, ଯୋଉଠି ଘୂର୍ଣ୍ଣିବାତ୍ୟା ନହେଲେ ଆଶ୍ରୟସ୍ଥଳୀକୁ ବି ତମେ ଯାଇପାରିବ। ଜାତୀୟ ପାଣିପାଗ ବିଭାଗ ଦ୍ୱାରା ବାତ୍ୟା ଗୁଡ଼ିକର ସଠିକ ପୂର୍ବାନୁମାନ ଏବଂ ଆକଳନ ଫଳସ୍ୱରୂପ ଆମେ ଫନି ହଉ, ହୁଡହୁଡ ହଉ, ତିତଲି ହଉ କି ଆମର ଆମ୍ଫାନ ହଉ, ଏଇଭଳି ବାତ୍ୟା ପ୍ରଭାବରୁ ବହୁ ଧନ ଜୀବନରୁ ଆମେ ରକ୍ଷା ପାଇପାରିଛେ। ଏସବୁ କାହା ପରେ ହେଇଛି? 1999 ମସିହାର ଯେଉଁ ମହାବାତ୍ୟା ଆମର ହେଇଛି, ତାପରେ ଏ ସବୁ ଯାକ ପଦକ୍ଷେପ ଆମର ନିଆଯାଇଛି ଯେ ସେଥିପାଇଁ ଆମେ ପରେ ଯେତିକ ସବୁ ଆମର ବାତ୍ୟା ଆସିଲା, ତାଠୁ ଆମେ ତା ବିଷୟରେ ଜାଣିପାରୁଛେ ଆଉ ତା ପୂର୍ବାନୁମାନ କରିପାରୁଛେ ବୋଲି ହିଁ ଆମର କ'ଣ ହେଉଛି, ଆମେ ବହୁ ଧନ ଜୀବନ ଆଗକୁ ନଷ୍ଟ ନ ହେବାରୁ ରକ୍ଷା କରିପାରୁଛେ, ନାଇଁ କି? ଠିକ ଅଛି ପିଲାମାନେ, ଚାପ୍ଟରଟା ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମର ତୁମର କୋଶ୍ଚିନ୍ ଆନ୍ସର ଆମେ ନେକ୍ସଟ ଭିଡ଼ିଓରେ ତୁମର କରିବା।